ନମସ୍କାର, ମିଶନ ଗୁଜରାଟକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଏବେ ଗୁଜରାଟର ବିଧାନସଭା ନିର୍ବାଚନକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି, ସାରା ଦେଶରେ ଚର୍ଚ୍ଚା ହେଉଛି। ଆମେ ଯେତେବେଳେ ମିଶନ ଗୁଜରାଟ ମାଧ୍ୟମରେ ଆମେ ସାରା ଗୁଜରାଟକୁ ବୁଲୁଛୁ, ପ୍ୟାନ୍ ଗୁଜରାଟକୁ ଆମେ ବୁଲୁଛୁ, ଆମେ ସବୁ ସମ୍ପ୍ରଦାୟର ଲୋକଙ୍କୁ ଭେଟୁଛୁ, ସବୁ ଷ୍ଟେଟ୍ର ଲୋକଙ୍କୁ ଭେଟୁଛୁ। ତା ଭିତରେ ମୁଖ୍ୟ କଥା ରହୁଛି ଯେ ଓଡ଼ିଶାରୁ ଆସୁଥିବା ଓଡ଼ିଆ ଲୋକମାନେ ଗୁଜରାଟରେ କେମିତି ଅଛନ୍ତି ଏବଂ ଯେଉଁ କଥା କୁହାଯାଉଛି ମୋଦିଙ୍କ ମଡେଲ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଗୁଜରାଟ ମଡେଲ, ଗୁଜରାଟ ମଡେଲ କେମିତି ଅଛି, ଏ ବାବଦରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ ରିପୋର୍ଟ ଦେଖେଇବୁ, ଓଡ଼ିଆ ଭାଇମାନଙ୍କ ସହିତ ଆମେ କଥା ହେବୁ ଏବଂ ପୁରା ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଯିବା ଓଡ଼ିଆମାନେ କେମିତି ତାଙ୍କର ଜୀବନଯାପନ ବିତଉଛନ୍ତି ଗୁଜରାଟ ମଡେଲରେ, ଏ ବାବଦରେ ଜାଣିବା। ଆପଣ ଦେଖୁଛନ୍ତି ତମାମ ଏଠି ପ୍ରାୟ ସର୍ବାଧିକ ଲୋକ ଓଡ଼ିଶାରୁ ଆସୁଛନ୍ତି, କିନ୍ତୁ ଆମେ ସିଧାସଳଖ ଯିବା ସେଇ ଓଡ଼ିଆ ଲୋକମାନେ ଯୋଉଠି ରହୁଛନ୍ତି ତାଙ୍କ ସହିତ କଥା ହେବା। କ'ଣ ନା ଆପଣଙ୍କର?
ମୋ ନାଁ ମୃତ୍ୟୁଞ୍ଜୟ।
କୋଉଠୁ ଆସୁଛନ୍ତି ଆପଣ?
ଓଡ଼ିଶାରୁ, ଗଞ୍ଜାମ।
ଓଡ଼ିଶାରୁ, ଗଞ୍ଜାମରୁ। କେତେ ବର୍ଷ ହେଲାଣି ଆସିଲେଣି?
ମୁଁ ଆଇବାର 30 ବର୍ଷ ହେଇଗଲା।
30 ବର୍ଷ। କ'ଣ କରନ୍ତି ଏଠି ଆପଣ?
ଏଇ ସୂତା କାମ।
ଏବେ କାମ କରୁଛନ୍ତି?
ହଁ।
କେତେ ଛୁଆ ପିଲା ଆପଣଙ୍କର?
2ଟା, ପୁଅଟେ ଝିଅଟେ।
ହଁ?
ପୁଅଟେ ଝିଅଟେ।
ଆଉ ଏବେ ସବୁ ଖୁସିରେ ଅଛନ୍ତି ତ?
ହଁ।
ହଁ?
ହଁ, ଖୁସିରେ।
ଅସୁବିଧା କିଛି ନାହିଁ?
ନାଇଁ, ଅସୁବିଧା ନାହିଁ।
ହଁ? ମତଲବ ମୋଦି ମଡେଲ ଭଲ ଭାବେ କାମ କରୁଛି?
ହଁ। କାମ କରୁଛି।
ହଁ?
ହଁ।
କାମ କରୁଛି।
ହଁ।
ଆପଣମାନେ ଖୁସିରେ ଅଛନ୍ତି?
ଖୁସିରେ ଅଛି।
ଘର ଦ୍ୱାର ସବୁ?
ଘର ଅଛି, ଘର ହେଲେ ରୁମ୍।
ସବୁ ମିଳିଛି?
ହଁ।
ହଁ?
ନାଇଁ, ଆମେ କିଣିକିରି ଅଛୁ ଆଉ ଘର।
କିଣିକି ରଖିଛି?
ହଁ।
କେତେ ଟଙ୍କାରେ କିଣିଲେ?
40 ବର୍ଷ ହେଇଗଲା ଘର କିଣିବାର।
30-40 ବର୍ଷ ହେଲାଣି କିଣିଥିଲେ?
ହଁ।
ହଁ?
ହଁ।
ଓକେ, 30-40 ବର୍ଷ ହେଲାଣି ଅଛନ୍ତି ଭାଇନା। କ'ଣ ନା ଆପଣଙ୍କର?
मेरा नाम गजानन है, गजानन भाई।
ଗଜାନନ ଭାଇ, ଓଡ଼ିଆ?
नहीं, मराठी।
ମରାଠୀ। ଏଠି ମରାଠୀ। ୟାକୁ ମିନି ଇଣ୍ଡିଆ କୁହାଯାଏ ସୁରଟକୁ, କାରଣ ସବୁ ଅଞ୍ଚଳର ଲୋକ ଏଠି ରୁହନ୍ତି। ଆମେ ମିନି ଇଣ୍ଡିଆ ଭିତରେ ଯିବା, କିନ୍ତୁ ବିଶେଷ ଭାବେ ଖୋଜିବା ଓଡ଼ିଆ ଲୋକମାନେ କେମିତି ଅଛନ୍ତି। କ'ଣ ନା ଆପଣଙ୍କର?
ଆଜ୍ଞା, ରଞ୍ଜନ ପ୍ରଧାନ।
ଆଚ୍ଛା, ରଞ୍ଜନ ପ୍ରଧାନ। କେତେ ଦିନ ହେଲାଣି ଆସିଲେଣି?
ହଁ, ଏଇଟା ଆମେ ଆଜ୍ଞା ଅଛୁ 1986 ମସିହାରୁ ଅଛୁ।
ଆଚ୍ଛା, ସବୁ ଖୁସିରେ ଅଛନ୍ତି ନା ଦୁଃଖ କିଛି ଅଛି?
ଆଜ୍ଞା, ଏମିତି ଆଉ ଦୁଃଖ ଆଜ୍ଞା, କ'ଣ କାମ ପତର ତ କୋଉ ମାଲିକ ମାନେ କୋଉ ରେଟ୍ ଦଉନାହାନ୍ତି, ମାଲିକ ଠକି ଚାଲିଛନ୍ତି। ଏ ବସ୍ତିରେ ହେଲେ ଯେଉଁ ସମସ୍ୟା ଆମେ ରହୁଛୁ, ବହୁତ ଅସୁବିଧା, ପାଣିର, ଲାଇନ୍ର, ବସ୍ତିର ବହୁତ ଅସୁବିଧା ଆଜ୍ଞା।
ଆଚ୍ଛା, ଆଉ ସମସ୍ତେ କହୁଛନ୍ତି ମୋଦି ମଡେଲ ଭଲ ମଡେଲ।
ଆଜ୍ଞା, ପଚାରୁନାହାନ୍ତି, ଏଇଠି ଏତେ ଲୋକ ଅଛନ୍ତି,
ନାଇଁ ଆଜ୍ଞା,
ହଁ,
ପାଣିର, ଗାଟର, ଲାଇନ୍ ବହୁତ ଅସୁବିଧା ଆଜ୍ଞା।
ଏଇଠି ତ ବହୁତ ଅସୁବିଧା।
ଆଚ୍ଛା,
ହଁ, ଏ ଗାଟର, ଲାଟ୍ରିନ୍ ଗାଟର ନାଇଁ କି?
ନାଇଁ, ବର୍ତ୍ତମାନ ଭାଇନା କହିଲେ 30 ବର୍ଷ ହେଲା ଅଛନ୍ତି, କିଛି ଅସୁବିଧା ନାହିଁ ଭାଇନାଙ୍କର।
ହଁ। ଆଜ୍ଞା, ବହୁତ ସେଇଠି ପଚାର, ସମସ୍ତେ କହିବେ ଲାଇନ୍ର ଅସୁବିଧା, ପାଣିର ଅସୁବିଧା, ଗାଟର ଅସୁବିଧା।
ତାଙ୍କେ ଖାଲି କାମ ଯିଏ ଘରେ ଖାଇ ରହେ, ତାଙ୍କେ କ'ଣ ଜାଣି।
ହେଲା, ଗାଟର କେମିତି ଅସୁବିଧା ହଉଛି
ଦେଖନ୍ତୁ, ଆମର ଏଇଟା ଛୋଟିଆ ଗଳି ହେଲା, ଏ ଗଳିରେ ଏକ ଗାଟର ପାଇପ୍
ହଁ,
ଆଜ୍ଞା, କାହାକୁ କହିଲେ କିଏ ଶୁଣୁନାହାନ୍ତି।
ଯାଇଛି, ପାଣି ପାଇପ୍ ଯାଇଛି। ଆମର ପାଣି ପାଇପ୍ରେ ଏତେ ବିଶୁଦ୍ଧ ପାଣି ଆସୁଛି କୁହନି।
ମାନେ ଅଫିସରେ କହିଲେ ଶୁଣୁନାହାନ୍ତି,
ହଁ, କେଉଁ ମ୍ୟୁନିସିପାଲିଟି ଅଫିସରକୁ କମ୍ପ୍ଲେନ୍ କଲେ ସେ ବି କିଛି କହୁନାହାନ୍ତି।
କିଏ ଶୁଣୁନାହାନ୍ତି
ଆଉ ଯିଏ ଭୋଟ ଖାଲି ନେବା ପାଇଁ ଆସୁଛନ୍ତି, କିନ୍ତୁ ଭୋଟ ସରିଲା ପରେ ଆଉ କିଏ କାହା କଥା ନାହିଁ।
ଆଜ୍ଞା। ଅଫିସରେ ନାଇଁ କି ମ୍ୟୁନିସିପାଲିଟି ଅଫିସରେ କହିଲେ କିଏ ଶୁଣୁନାହାନ୍ତି।
ଆମର ଏଠି କର୍ପୋରେସନ୍।
ନାଇଁ, ଆମେ ଯାହା ଶୁଣୁଛୁ, ନାଇଁ,
ଆମେ ବେରା ବାନ୍ଧୁଛୁ ଆଜ୍ଞା, ଶୁଣନ୍ତୁ
ଶୁଣନ୍ତୁ ଆଜ୍ଞା,
1 minute, 1 minute, 1 minute, 1 minute।
ଆଜ୍ଞା। ହଁ।
ଆମେ ଯାହା ଶୁଣୁଛୁ ଯେ କୁଆଡ଼େ ଗୁଜରାଟ ହେଉଛି ମୋଦିଙ୍କ ମଡେଲ, ଗୁଜରାଟରେ ଲୋକ କେହି ହଇରାଣ ହୁଅନ୍ତିନି, କେବଳ ଓଡ଼ିଶାର ଲୋକ ହଇରାଣ ହୁଅନ୍ତି।
ହଁ, ଏଇଟା କହିଲେ ଆପଣ ନିଶ୍ଚିତ, କିନ୍ତୁ ଏ ବସ୍ତିରେ ଅନ୍ୟ ଲୋକ ରହୁଥିଲେ ଆଜ୍ଞା
ହଁ, ଏଇଟା ଠିକ୍, ଏଇଟା ଠିକ୍।
ହଁ,
ବହୁତ ସୁବିଧା ହେଇଥାନ୍ତା। ଆମ ଓଡ଼ିଆ ଲୋକ ତ, ଆମ ପାଇଁ କିଏ ନାହାନ୍ତି, ସେଥି ଆମ କଥା କୋଉଠି ରହୁନି,
ଆଚ୍ଛା,
ଏଠି ପାୱାର ତ ପାୱାର କେବେ ବି ରହୁନି ବ୍ୟବହାର ଖାଲି।
କୌଣସି ସୁବିଧା ନାହିଁ। ଗାଟର ଆଜ୍ଞା, ଗାଟର ଯୋଉ ସମସ୍ୟା, ଆପଣ ଖାଲି ଅନୁରୋଧ କର ସକାଳ ଟାଇମରେ ଆସନ୍ତୁ।
ଆପଣ କୋଉଠି ରହୁଛନ୍ତି?
ଆମେ ହଁ
ଆମେ ଏଇଠି ମଝିରେ ରହୁଛୁ।
ଆସନ୍ତୁ, ଆପଣ ମୋ ସହିତ ଆସନ୍ତୁ। କ୍ୟାମେରା ପର୍ସନ ସିଧା ଦେଖାନ୍ତୁ ପୁରା ଏ ବସ୍ତିକୁ, କୋଉଭଳି ଭାବେ ଓଡ଼ିଆ ଭାଇମାନେ ରହୁଛନ୍ତି, ଆମେ ପୁରା ଦେଖିବା।
ଆଜ୍ଞା, ମ୍ୟୁନିସିପାଲିଟି ଅଫିସରେ କହିଲେ କିଏ ଶୁଣୁନାହାନ୍ତି ଆଜ୍ଞା।
ହଁ,
ନା
କ'ଣ କହୁଛନ୍ତି?
ଆଜ୍ଞା, ତାପରେ ଆମେ ଘରଟାର 1500 ଟଙ୍କା ବାନ୍ଧୁଛୁ ବର୍ଷ ବେରା, ମାନେ ବେରା ମ୍ୟୁନିସିପାଲିଟି ଅଫିସକୁ।
ହଁ, ଭଡ଼ା ଦଉଛନ୍ତି? ଆଚ୍ଛା, ନିଜ ଘର ନାହିଁ?
ହଁ, ନିଜ ଘର, କିନ୍ତୁ ମ୍ୟୁନିସିପାଲିଟିକି ଆମେ ପଇସା ଭରୁଛୁ
ହଁ,
ସାଇଡରେ ପାଣି ପାଇପ୍ ଯାଇଛି, ଏ ଗାଟର
ବର୍ଷକୁ 1500 1400।
ଆଚ୍ଛା, ହଁ, କଥା ହେବା।
ପାଣି ସେ ତାହିଁକି ଯାଉଛି।
କିନ୍ତୁ
ତାପରେ ଆମର ତ ଓଡ଼ିଆ ଭାଇ ସବୁ, ସେଥିପାଇଁ ଆଜ୍ଞା ଆମର ତ କିଏ ଶୁଣୁନାହାନ୍ତି, କିଏ କହୁନାହାନ୍ତି।
ଘର କୋଉଟା ଆପଣଙ୍କର?
ଆମର ଏଇ ଆଗରେ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋବର୍ଦ୍ଧନ ଛାଟେଇ, ଭାଟପଡ଼ା।
ଦେହ ଖରାପ ଅଛି?
ନାଇଁ।
ଆଉ
ଡ୍ୟୁଟି ଯିବେ ତ ଶୋଇଥିଲେ।
ଡ୍ୟୁଟି ଶୋଇଥିଲି।
ଶୋଇଥିଲେ।
ହଁ,
ସବୁ ଭଲରେ ଅଛନ୍ତି ନା ଖରାପ?
ଭଲରେ ଅଛି, ଭଲରେ ଅଛି।
ହଁ, ଅସୁବିଧା କିଛି ନାହିଁ?
ନାଇଁ।
ହଁ,
ନାଇଁ।
ଅସୁବିଧା ନାହିଁ। ପାୱାର ରହୁଛି ତମର?
ପାୱାର ରହୁନି।
ଆଉ ସବୁ ହଁ କରିଦଉଛନ୍ତି, ସବୁ ହଁ କରିଦଉଛନ୍ତି।
ଭଲ ରହୁନି ବୋଲି କହୁଛ।
ପାୱାର ରହୁନି।
ଖରା ଦିନ ହେଇଥିଲେ ମାଲୁମ ପଡିତା ତମକୁ, ଏବେ ତ ଥଣ୍ଡା ଦିନ ପଳେଇ ଆସିଲାଣି।
ନାଇଁ ଆଜ୍ଞା, ଗୋଟେ ଜିନିଷ ସବୁ ଅସୁବିଧା, ଆମ ଯଦି କୋଉଟା ଅସୁବିଧା ସେଇଟା ତ ଜଣେଇବ। ପାୱାର ତ ଏଠି ଠିକ୍ ରହୁନି। ମିଟର ଦେଇଥାନ୍ତେ ଯଦି କିଛି ପଇସା ଇନଭେଷ୍ଟ କରିଦେଲେ ହେଲେ ଲୋକ ଦେଇଥାନ୍ତେ। ଏଠି ଯଦି ଆମେ ମିଟର ମାଗିବୁ, କହୁଛେ ତମ ବାପାର, ଆମ ବାପା ମା କାଳ ହେଇଯାଇଛନ୍ତି, ଆମେ ତ ଏଇଠୁ ପିଲାବେଳୁ ଅଛୁ। ମିଟର ହଁ, ଆମେ ଏଇଠି ଯଦି ମିଟର ମାଗିବାକୁ କହୁ ତମ ବାପା ମା ନାଁରେ ହବ।
କୋଉଠି ଗଞ୍ଜାମ ଘର ଆପଣଙ୍କର?
ବାପା ତ କାଳ ହେଇଛନ୍ତି, ବାପା ତ କାଳ ହେଇଛନ୍ତି, ଆଉ ମିଟର ଆମେ କେମିତି ଚଲୁ?
ଆଉ କ'ଣ ଅସୁବିଧା ହଉଛି?
ଆଉ ତ ପାଣିର ରାସନ ସମସ୍ତଙ୍କର ହେଇନି, ଯାହାର ହେଇଛି।
ରାସନ ମିଳୁଛି? ରାସନ ସମସ୍ତ
ଆମର ହେଇଛି, ମୁଁ କହିବି କି ହେଇନି, ଆମର ହେଇଛି, କିନ୍ତୁ ଅଧିକ ଲୋକଙ୍କର ହେଲେ ରାସନ କାର୍ଡ଼ ହେଇନି।
ହଁ ମିଳୁଛି ରାସନ?
ହଁ, ରାସନ ଯାହାର ଯାହାର ହେଇଛି ରାସନ ମିଳୁଛି, କିନ୍ତୁ 5 କେଜି ଜାଗାରେ 3 କେଜି ମିଳୁଛି।
ହଁ, କେମିତି, କାହିଁକି?
ସେମାନଙ୍କର ଚାଲିଛି।
ମତଲବ ଯେଉଁମାନେ ରହୁଛନ୍ତି ଗୁଜୁରାଟୀ ସେମାନେ ହଁ ଆଉ 2 କେଜି ନେଇଯାଉଛନ୍ତି?
ହଁ, 3 କିଲୋ ଏକା ଦେଉଛନ୍ତି।
ହଁ,
ଆଉ ସବୁ ଯେଉଁ ଆମର ଡିଲର ମାନେ ସେମାନେ ରଖୁଥିବେ।
ଆଜି ମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଏରିଆକୁ? ଶ୍ରମ ମନ୍ତ୍ରୀ କୁଆଡ଼େ ଆସୁଛନ୍ତି ଏବେ ଆମେ ଶୁଣିଲୁ।
ନା, ଖାଲି କାଇଁ ଜାଣିନୁ ଆମେ ଜାଣିନୁ ଆଜ୍ଞା।
ହଁ, ଆସୁଛନ୍ତି କାଇଁ ଆଜ୍ଞା, ଆମେ ଜାଣିନୁ। ଆମେ
ଗୋଟେ ପ୍ରୋଗ୍ରାମକୁ ଆସୁଛନ୍ତି ଶ୍ରମ ମନ୍ତ୍ରୀ, ଆପଣ ଜାଣିନାହାନ୍ତି?
ନାହାନ୍ତି ଆଜ୍ଞା, ଆମେ ଜାଣିନୁ।
ଆଚ୍ଛା, ଓଡ଼ିଶାର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ବାବୁ ଯିଏ ପୋଲସରାର ବିଧାୟକ, ସେ ଆସୁଛନ୍ତି, ଆପଣ ତାଙ୍କୁ କହିବେ ଏ କଥା?
ହଁ, ଆମ ସାଇଡ଼ର, ଆମ ସାଇଡ଼ର। ହଁ, କହିବୁ, କହିବୁ ଆଜ୍ଞା, ନିଶ୍ଚିତ ଭାବେ କହିବୁ, ନିଶ୍ଚିତ
ହଁ, ଯୋଉ କଥା ଆପଣ ଏଠି କହୁଛନ୍ତି, ଆମକୁ କହୁଛନ୍ତି, ସେଠି କହିବେ।
ଆଜ୍ଞା, ଏବେ ଯେ ଯୋଉଦିନ ମିଟିଂ ହବ
ଭାବେ କହିବୁ ଆଜ୍ଞା।
ହଁ,
ଆମେ ବସ୍ତିରେ ଅସୁବିଧାଟା କହିବ ଯେ ଆପଣ 5 ବର୍ଷ ହେଲେ ପଳେଇ ଆସୁଛ, ଭୋଟ ନେଇଯାଉଛ। ତାପରେ ଆମର ବସ୍ତିରେ 2015 ଆଜ୍ଞା ରୋଡ ପଡ଼ିଲା।
ଏବେ ସାର୍ ଆମର ଏଇଠି କର୍ପୋରେସନ ଭୋଟ ସରିଲା
ଶୁଣ ଆଜ୍ଞା, ଶୁଣ, 2015 ଆଜ୍ଞା ତଳ ରୋଡ ପଡ଼ିଲା ଗଳିର।
ଗୋଟେ ମିନିଟ୍ କହିବି।
2015ରୁ ଆଜ୍ଞା 2022 ସରିଲା, ଗୋଟେ ଟଙ୍କାର ଆମର କାମ ହେଇନି ବସ୍ତିରେ, ଗୋଟେ ଟଙ୍କାର। କିଏ କହୁଛେ ବସ୍ତିରେ ଆମେ କାମ କରୁଛୁ?
ଆଚ୍ଛା,
7 ବର୍ଷରେ ଆଜ୍ଞା ଗୋଟେ ଟଙ୍କାର ହେଇନି ଆମର ଲକ୍ଷ ଲକ୍ଷ।
ଚାଲନ୍ତୁ ଆପଣ ଘର ଦେଖେଇଲେ ଆଗେ, ଆପଣ କେମିତି ରହୁଛନ୍ତି ଆଗେ ପ୍ରଥମେ ସାରା ଓଡ଼ିଶା ଦେଖିବାକୁ ଚାହିଁବ। ଆପଣ
7 ବର୍ଷରେ ଆଜ୍ଞା ଗୋଟେ ଆଠଟାର କାମ ହେଲାନି ବସ୍ତିରେ।
7 ବର୍ଷ ହେଇଗଲାଣି? ହଁ, 7 ବର୍ଷ ହେଇଗଲାଣି।
ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ଆଜ୍ଞା, ମୁଁ ତ ପିଲାବେଳୁ ଏଠି ରହୁଛି।
ପିଲାବେଳୁ ରହୁଛନ୍ତି।
ଏବେ ଆଜ୍ଞା ଭୋଟ ପଳେଇ ଆସିଲା, ମିଟିଂ କରି ଭୋଟ ନେଇ ବାସ୍, ତାପରେ ତୁନି ପଡ଼ିବେ।
ଆଚ୍ଛା, ତାପରେ ତୁନି ପଡ଼ି ଯାଉଛନ୍ତି? ହଁ,
ଆମେ ଗରିବ ଲୋକ, ଗରିବ ବସ୍ତି ଆଜ୍ଞା, ସମସ୍ତେ ତ କହିପାରିବେନି, ସମସ୍ତେ ତ ଯାଇପାରିବେନି।
ହଁ। ଇଏ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପୁରା ଓଡ଼ିଆ ଭାଇମାନଙ୍କର ବସ୍ତି ଇଏ, ଓଡ଼ିଆ ଗଞ୍ଜାମର ସବୁ।
ହଁ, ଆମର ସବୁ ଗଞ୍ଜାମର ଆଜ୍ଞା ଏଇଟା, ସବୁ ଗଞ୍ଜାମର ଏଇଟା ଅଛନ୍ତି।
ହଁ, ଆଚ୍ଛା, କାମ ସବୁ ମିଳୁଛି ନା ନାହିଁ?
ହଁ ଆଜ୍ଞା,
କେତେ ଘଣ୍ଟା କାମ କରିବାକୁ ପଡୁଛି?
କାମ ଆଜ୍ଞା 12 ଘଣ୍ଟା ତ ଖଟୁଛୁ, ସାରା ରାତିଟା ଖଟୁଛୁ ଆଉ।
12 ଘଣ୍ଟା ଖଟିବାକୁ ପଡୁଛି?
ହଁ, ସାରା
ହଁ, କୋଉ କାମ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ଘରଟାକୁ ଦେଖନ୍ତୁ, ଏଇଠି
ରାତିଟା।
ହଁ, ଯିବି, ମୁଁ ସେ ଘରକୁ ଯିବି।
ଚାରି ଲୋକ ନା ରହୁଛି
କ'ଣ ନାଁ ଆପଣଙ୍କର?
କୁମୁଦ।
ହଁ, କୁମୁନ୍ଦ।
କୁମୁଦ।
ଘର କୋଉଠି?
ହଁ, ଆମର ଗଞ୍ଜାମ।
କାମ ଏଠି ସବୁ ଠିକଠାକ ମିଳୁଛି?
ହଁ, ଆଉ 12 ଘଣ୍ଟା କାମ କରୁଛୁ, ଖଟିକିରି ହଇରାଣରେ ଚଳୁଛୁ ଆଉ।
ପରିବାର ଚଳେଇବା କଷ୍ଟ ହଉନି?
ଏ ବସ୍ତିରେ ସମସ୍ୟା କୁହ, ବସ୍ତିରେ
ଆଉ ଏ ବସ୍ତିରେ ସମସ୍ୟା ହେଲେ ବସ ଅସୁବିଧା ହେଉଛି।
ହଁ,
ଏ କରେଣ୍ଟ ପାଣି କିଛି ରହୁନି।
ଆଚ୍ଛା,
ଆଉ ଏମିତି ଲୋକ ଏଇ ପାତ୍ରା ମାତ୍ରା ରୁମ୍ରେ ରହିକିରି ହଇରାଣରେ ଚଳୁଛନ୍ତି ଆଉ।
ବର୍ଷା ଦିନେ ପାଣି ଗଳୁନି?
ପାଣି ଗଳୁଛି, ସକାଳୁ ବି ପାଣି ଫାଣି ସବୁ କାଦ ମାଟି ସବୁ ହେଇଯାଉଛି ଲୋକମାନେ।
ଏଇଠି ତ ପାଣି ଏତିକି ରହୁଛି
ନାଇଁ, ଲୋକ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ଘର କୋଠା ହେଇଯିବା କଥା। ହଁ
ଆଉ କାହିଁ କିଏ ଦଉଛି କି ଏଇଠି କିଏ ପଚାରୁଛି କାହିଁ?
ହଁ,
କିଏ ହେଲେ ଦଉନି କାହିଁ?
ଏଠି ମୋଦି ମଡେଲ କାମ କରୁନି ଗୁଜରାଟରେ, ସୁରଟରେ?
ନା ନା,
ହଁ, ମୋଦି ମଡେଲ କାମ କରୁନି?
ସାର୍।
କିଛି।
ଅନ୍ୟ ଜାଗାରେ ହେଉଛି, କିନ୍ତୁ ଆମର ସିଦ୍ଧାର୍ଥନଗର ପାଇଁ କିଛି,
ହଁ।
ହଁ,
ଆମର ସିଦ୍ଧାର୍ଥନଗର ପାଇଁ କିଛି ସୁବିଧା ନାହିଁ, ଅନ୍ୟ ଜାଗାରେ ହେଉଛି।
ସିଦ୍ଧାର୍ଥନଗର ପାଇଁ ବିଶେଷ କିଛି ସୁବିଧା ନାହିଁ ସେ ଯାହା କହୁଛନ୍ତି। ମୁଁ ସେ ଘର ଦେଖେଇବା ପାଇଁ ଚାହେଁ ଯେ କୋଉଭଳି ଭାବେ ଏ ଘରେ 4 ଜଣ ରହୁଛନ୍ତି।
ଇଏ ଘରେ ଚାରି ଲୋକ ରହୁଛନ୍ତି, ମାନେ ଏ ପାଲିରେ 2 ଲୋକ ରହିଲେ, ଆର ପାଲିରେ 2 ଲୋକ।
ଚାଲନ୍ତୁ। ହଁ, ଇଏ ହେଉଛି ସେଇ ଘର, ଆପଣ ଦେଖନ୍ତୁ, ଚାଲନ୍ତୁ।
ଚାଲନ୍ତୁ ଆଜ୍ଞା।
ହଁ, ଇଏ ଦେଖନ୍ତୁ, ବର୍ଷା ଦିନେ ବିଶେଷ ଭାବେ ଆପଣ ଦେଖନ୍ତୁ, ଏବେ ଶୀତ ଦିନ ଯେମିତି ହେଲେ ଗୋଟେ ଲୋକ ଆଡଜଷ୍ଟ କରିକି ଚଳିଯିବ। ଆଉ ଇଏ ହେଉଛି ସେଇ ଘର ଯୋଉଠି ମାତ୍ର 3 ଫୁଟରେ ପାଖାପାଖି 4 ଫୁଟ, ଇଏ ହେଉଛି ଏଇଥିରେ 4 ଜଣ, ଏଥିରେ କୁଲର ଅଛି, ଏଥିରେ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି। ଏଠି 4 ଜଣ ଲୋକ ବାସ କରୁଛନ୍ତି। ମାନେ ହିସାବ କରନ୍ତୁ ଆପଣ କେତେ କଷ୍ଟରେ ଲୋକ ଗୁଜରାଟରେ, ଯୋଉଠି ମୋଦି ମଡେଲ କୁହାଯାଉଛି, ସେ ମୋଦି ମଡେଲ ହେଉଛି ଇଏ। ଆଜି ତମାମ ଓଡ଼ିଆ ଲୋକ ଏଠି ଅଭିଯୋଗ କରୁଛନ୍ତି ତାଙ୍କୁ ପାଣି ମିଳୁନି, ଇଲେକ୍ଟ୍ରି ମିଳୁନି, ନା ବାହାରେ ପ୍ରଚାର କରାଯାଉଛି ଗୁଜରାଟ ହେଉଛି ମୋଦିଙ୍କ ମଡେଲ। ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ, ଆପଣ ଯଦି ଓଡ଼ିଶାର ତମାମ ଲୋକଙ୍କୁ ଦେଖିବେ ସେମାନେ କୋଉ ଭଳି ଭାବେ ରହୁଛନ୍ତି ଆପଣ ବିଚାର କରିପାରିବେ।
ଏଇଠି ଆଜ୍ଞା, ଇଏ ଛୋଟିଆ ଲାଟ୍ରିନ୍ ଏଇଠି ପରିସ୍ରା, ଏଇଠି ହେଇ ଗାଧୁଆ
ଇଏ ଆପଣ ଦେଖନ୍ତୁ, ଇଏ ବାଥରୁମ, ଇଏ ହେଉଛି ବାଥରୁମ। ଲୋକ କୋଉ ଭଳି ଭାବେ ଏ ବାଥରୁମର ବ୍ୟବହାର କରୁଛନ୍ତି ଆପଣ ଦେଖନ୍ତୁ। ମାତ୍ର କେତେ ସ୍କୋୟାର ଫୁଟ ହବ ଏଇ ଟୋଟାଲ ଘରଟା?
ଆଜ୍ଞା। ଏଇଟା ଟୋଟାଲି 4 ବାଇ 3 ହେଇପାରେ।
4 ବାଇ 3, 4 ବାଇ 3ରେ 3 ଜଣ ଲୋକ ରହୁଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, 4 ଜଣ ଲୋକ। ହଁ,
ଏ ପାଲିରେ 2 ଜଣ ହେଲେ ଆର ପାଲିରେ 2 ଜଣ।
4 ବାଇ 3ରେ 4 ଜଣ ଲୋକ ରହୁଛନ୍ତି। ଇଏ ହେଉଛି ଗୁଜରାଟ ମଡେଲ। ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ, ଏ ତମାମ ଓଡ଼ିଆ ଲୋକ ଏଠି ଅଛନ୍ତି।
ଘର ଦେଖିଲେ ଭାବିବେ ଗୋଟେ ଘର, ସେଇ ସେମ୍ ଘର, ଇଏ ବି ସେମ୍ ଘର।
ହଁ, ନାଇଁ ତ ଆହୁରି ବି ଘର ଦେଖେଇବୁ ଆମେ, ଆହୁରି ବି ଓଡ଼ିଆ ଭାଇଙ୍କ ଘର ଦେଖେଇବା, ଓଡ଼ିଆମାନଙ୍କର କଷ୍ଟ କଥା ଶୁଣିବା, କେମିତି ଜୀବନଯାପନ କରୁଛନ୍ତି।
ହଁ,
କ'ଣ ନା
ମୁଁ କିଛି କହିପାରିବିନି।
ନାଁ କହୁନ, ନାଁଟା କୁହ।
ନା ନା,
ମୁଁ ରବୀନ୍ଦ୍ର ସାହୁ।
କ'ଣ କାମ କରୁଛ?
ବେକାରୀ ଫେକାରୀ କାମ କରୁଛୁ ଆଉ ସେ ଝାଡ଼ୁ ମରା କାମ କରୁଛୁ ଆଉ କାମ।
ନାଇଁ, ବେକାର ନା କ'ଣ, କୋଉ ଝାଡ଼ୁ ମାରୁଛ?
ହଁ।
ହଁ, କେତେ ଟଙ୍କା ମିଳୁଛି ମାସକୁ?
ହଁ। ଟଙ୍କା 200 250 300ରେ ଚଳୁଛୁ ଆଉ କ'ଣ କରିବା।
ଡେଲି?
ହଁ।
ନାଇଁ, ମାସକୁ କେତେ ହେଇଯାଉଛି?
ମାସକୁ 7000 8000 କମଉଛୁ।
ଘର ପରିବାର କେମିତି ଚଳୁଛି?
ଏମିତିଆ କଷ୍ଟମଷ୍ଟେ ଚଳୁଛୁ ଆଜ୍ଞା। ଆଉ ଘର ହେଇଠି ଅଛି।
ଘର କାହିଁ, କୋଉଟା? ଚଲନ୍ତୁ। ଇଏ ହେଉଛି କ'ଣ ନାଁ କହିଥିଲେ?
ରବୀନ୍ଦ୍ର ସାହୁ।
ରବୀନ୍ଦ୍ର ସାହୁ। କୋଉ ଜିଲ୍ଲାରୁ ଆସୁଛନ୍ତି? ଗଞ୍ଜାମର ଆସ୍କାରୁ ଆସୁଛନ୍ତି ରବୀନ୍ଦ୍ର ସାହୁ। ଇଏ ହେଉଛି ରବୀନ୍ଦ୍ର ସାହୁଙ୍କ ଘର। ଏ ଗୋଟିଏ ଘର?
ହଁ।
ହଁ, ଆଉ ଘର ନାହିଁ?
ନାଇଁ, ଆଉ ଭଡ଼ା ବି ଅଛି।
ଭଡ଼ା ଘର।
ଓ, ଭଡ଼ା ଘର।
ଭଡ଼ା ଘର ଆମର।
କେତେ ଟଙ୍କା ଭଡ଼ା ଦଉଛନ୍ତି?
1500 ଟଙ୍କା ନେଉଛନ୍ତି ଘର ଭଡ଼ା।
1500 ଟଙ୍କା ଭଡ଼ା ଦଉଛନ୍ତି ଆଉ ରୋଜଗାର କରୁଛନ୍ତି 7000। ଇଏ ହେଉଛି ସେଇ ଘର, ଆପଣ ଦେଖନ୍ତୁ, ଏଠି କିଚେନ ବି ଅଛି। ଇଏ ହେଉଛି ମୋଦି ମଡେଲ। ଇଏ ଏଠି ଦେଖନ୍ତୁ ଚେୟାର ବି ଅଛି। ଏଠି କେତେ ଜଣ ଲୋକ ରହୁଛନ୍ତି?
ଏଇଠି 10 ଲୋକ ଅଛୁ ଆଜ୍ଞା।
10 ଜଣ। ହଁ
କ'ଣ କରିବା ଆଜ୍ଞା ଆଉ।
ଆଜ୍ଞା,
ଛୁଟି ହେଲେ ଆଜ୍ଞା ବାହାରେ ଶୋଇବାକୁ ପଡ଼ୁଛି।
ବାହାରେ ଶୋଇବାକୁ ପଡୁଛି ଛୁଟି?
ଆଉ କ'ଣ କରିବା ଆଜ୍ଞା?
ଏବେ ଯୋଉ ଗଳି ଯୋଉ ଆମର ରେଜା ପଡ଼ିଲା, କୋଉଠି ଏମିତି ଆଗ ସବୁ ଛୋଟ ମୋଟ ଜାଗାରେ ସେ ବାହାରି ଏମିତିଆ ଶୋଉଛୁ, ତକଲିଫରେ ଚଳୁଛୁ ଆଜ୍ଞା।
ହଁ,
ଆଉ ବହୁତ ତକଲିଫ, ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି,
ଖରା ଦିନେ ବର୍ଷା ଦିନେ କେମିତି ଚଳୁଛନ୍ତି? ହଁ, ଆଚ୍ଛା, ଖରା ଦିନେ ବର୍ଷା ଦିନେ ବହୁତ କଷ୍ଟ।
ବହୁତ କଷ୍ଟ। ପାଣି ଆସୁ ହେରି, ପାଣି ଗୁରା ଆମର ଫୁଲ ହେଇଯାଉଛୁ। ଏମିତି ଏକା ଚେରି ଫେରି ରଖିଛୁ ଖାଲି ବସିବା ପାଇଁ ବୋଲି। ବର୍ଷା ଯୋଉ ବହୁତ ଦିନ ବର୍ଷା ଲାଗୁ ରହିଲେ ଆମେ ଚେରି ଖାଲି ବସିବା ପାଇଁ ଏକା ରଖିଛୁ ଚେରି।
ହଁ,
ଏ ଖଟ ରଖିଛୁ, ଖଟ ହେଲେ ବି ଭାଗିଗଲା ଏ ବର୍ଷ ବର୍ଷା ଦିନେ।
କିନ୍ତୁ ଖଟ ବି ଭାଙ୍ଗିଗଲା, ଏବେ ତଳେ ଶୋଇବାକୁ ପଡୁଛି।
ହଁ, ତଳେ ଶୋଇଲେ ପାଣି ପଳେଇ ଆସୁଛି, ଇଆଡ଼ୁ ପାଣି ପଳେଇ ଆସୁଛି। ପାଣି ଅଧିକ ହେଲେ ପାଣି ଗାଟରେ ପାଣି ଝିକୁନି, ଏ ଭିତରେ ଆସିକିରି ଆମେ ସବୁ ଶୋଉଛୁ।
କିନ୍ତୁ ଆମେ ଶୁଣିଛୁ ଯେ ଗୁଜରାଟରେ ଓଡ଼ିଆ ଲୋକ କେବେ ହଇରାଣ ହୁଅନ୍ତିନି। ଗୁଜରାଟରେ ନରେନ୍ଦ୍ର ମୋଦିଙ୍କ ଷ୍ଟେଟ୍, ପ୍ରଧାନମନ୍ତ୍ରୀ ଅଛନ୍ତି।
କିନ୍ତୁ ଆଜ୍ଞା ଆମର ସିଦ୍ଧାର୍ଥନଗରକୁ କିଛି ସୁବିଧା ନାହିଁ।
ହଁ,
ବାହାରେ ବାହାରେ ସୁବିଧା ହେଉଛି, କାହିଁକିନା ବାହାରେ ଇଏ କମ୍ ସେ କମ୍ ବିଲ୍ଡିଂ ବାଲା ଘର ଦେଇଛି। ହଁ, ସେ ଯେଉଁ ଏମିତି ଝୁପୁଡ଼ି ପାଟି ଘର ଭାଙ୍ଗିକିରି ବିଲ୍ଡିଂ ଘର ଦେଇଛି, ତ ସେଇଠି ସୁବିଧା ହେଇଯାଇଛି। ଭାବି ନିଅନ୍ତୁନି ଖାଲି ସବୁ ଯାକ ଓଡ଼ିଆ ଲୋକକୁ ଅସୁବିଧା। ଏଇଠି ଖାଲି କମ୍ ସେ କମ୍ ସିଦ୍ଧାର୍ଥନଗରରେ 5000 କି 7000 ଲୋକ ଅଛନ୍ତି।
5000ରୁ ଅଧିକ, 7000 ଲୋକ ଅଛନ୍ତି।
ଆଜ୍ଞା।
ହଁ, ଏଇଭଳିଆ ହଇରାଣରେ ଅଛନ୍ତି।
ଆଜ୍ଞା, ଏମିତିକାର 14 ଗଳି, ଯୋଉ ଆପଣ ଏ ଗଳିରେ ଆସିଲେ ନା, ଏମିତିକାର 14ଟା ଗଳି ଅଛି, ଆଉ ବାଦ ବାକି 2 3ଟା ଗଳି ଅଛି।
ହଁ, ଠିକ ଅଛି, ଆଉ ଚାଲନ୍ତୁ ଲୋକଙ୍କ ସହିତ କଥା ହବା। ମୁଁ ବୁଝିଗଲି ଆପଣଙ୍କ ସମସ୍ୟା କ'ଣ, କୋଉ ଭଳିଆ ଭାବେ ଲୋକ ରହୁଛନ୍ତି।
ବହୁତ କଷ୍ଟ ହଉଛି ଆଜ୍ଞା।
ଏଠି ଆପଣ ଦେଖୁଛନ୍ତି, ପାଠ ପଢିବା ପାଇଁ ସ୍କୁଲ ଅଛି ନା ନାହିଁ?
ଅଛି ଆଜ୍ଞା।
ହଁ, ଭଲ ସ୍କୁଲ ଅଛି?
ଅଛି। ହଁ।
ହଁ, ଭଲ ସ୍କୁଲ ଅଛି ଏଠି?
ହଁ ଆଜ୍ଞା।
ହଁ,
ହେଇଠି ଭାଇ କହିବେ କାହିଁକି କହୁନୁ ପଳୁଛୁ କାଣ
ପାଠ ପଢିବା ପାଇଁ ସ୍କୁଲ ଅଛି ଆଜ୍ଞା?
ହଁ ଆଜ୍ଞା, ଅଛି।
ଆଜ୍ଞା, ଅଛି।
ହଁ,
କିନ୍ତୁ ସେତିକି ଶିକ୍ଷା ଦଉନାହାନ୍ତି।
ହଁ,
ଶିକ୍ଷା ଦେହ
ଶିକ୍ଷା ଦଉନାହାନ୍ତି।
ଶିକ୍ଷା
ଶିକ୍ଷା ଭଲ ଦେଉଛନ୍ତି, ସବୁ କିଛି କରୁଛନ୍ତି। ଏଠି ସ୍କୁଲ ଅଛି।
ଭଲ ଦିଆହଉଛି? ଶିକ୍ଷା ଭାଇ କହୁଛନ୍ତି ଶିକ୍ଷା ଭଲ ଦିଆହଉନି।
ଯେଉଁମାନେ ଯେତିକି ପଢ଼ିଛନ୍ତି ସେ ହିସାବରେ ଆମେ ଉଚ୍ଚ ଶିକ୍ଷା ମାନେ +2, +3 ଏଗୁଡ଼ାକ ନାହାନ୍ତି, କିନ୍ତୁ ଯାହା ସପ୍ତମ, ଅଷ୍ଟମ, ନବମ ଏସବୁ ଅଛି।
ଆମ ୟୁପି ସ୍କୁଲରେ ଠିକ ନାହିଁ, ଆଉ ବାକି ସ୍କୁଲ ଭଲ ଚାଲିଛି।
ଓକେ, ଆଚ୍ଛା, ଠିକ। ସବୁ ଜାଗାରେ ବି ଶିକ୍ଷା ସମସ୍ୟା ଅଛି, ଏଠି ବି ମଧ୍ୟ ଶିକ୍ଷା ସମସ୍ୟା ରହିବ।
ହଁ।
ବିଶେଷ ଭାବେ ଆମେ ଲୋକଙ୍କ ସମସ୍ୟା ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଲୋକ କୋଉ ଭଳି ଭାବେ ରହୁଛନ୍ତି। 12 ଘଣ୍ଟା କାମ କରିବାକୁ ପଡୁଛି। 12 ଘଣ୍ଟା କାମ କଲେ କେତେ ଟଙ୍କା ମିଳୁଛି?
ଆଜ୍ଞା, ଟଙ୍କା 300 ମିଳୁଛି।
12 ଘଣ୍ଟା କାମ କଲେ
ହଁ, 12 ଘଣ୍ଟା କାମ କଲେ
9000 ଟଙ୍କା ମାସକୁ।
9000 ମାସ।
ହଁ, ଯୋଉଦିନ କାମକୁ ନ ଯିବ ପଇସା ମିଳିବ ନା ନାହିଁ?
ଛୁଟି ଆଉ ପଇସା ମିଳିବ ନା।
ଆଉ ମାସକୁ ଛୁଟି କେତେ ଦିନ?
ଛୁଟି ଆଉ 4ଟା ତ ପଳଉଛି। ଯଦି ସେ 4ଟା ଆମେ ଛୁଟି ନ କରୁ ବୋଲେ ଚାଲିଲା, ଯଦି ଛୁଟି କଲୁ ବୋଲେ ପଇସା କଟିବ।
କିଛି ନାହିଁ ନା।
PF ଇନ୍ସୁରାନ୍ସ?
କିଛି ନାହିଁ ଆଜ୍ଞା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହଁ, କିଛି ଯଦି ହାନି ହୁଏ କିଛି ନାହିଁ?
ମାଡ଼ ହେଇଗଲେ ହେଲେ ମଧ୍ୟ ଘରକୁ ଆଇକିରି ମେଡ଼ିକାଲ ଦେଖେଇବ।
ଆଚ୍ଛା, ଓକେ। ଲୋକ କହୁଛନ୍ତି ବହୁ ହଇରାଣ ହବାକୁ ପଡୁଛି ଏବଂ ଯଦି ଛୁଟି ନିଅନ୍ତି, ଯେଉଁମାନେ କାମ କରୁଛନ୍ତି ଯଦି ଛୁଟି ନିଅନ୍ତି ତାହେଲେ ସେମାନଙ୍କର ସେଦିନ ପର ପଇସା ଅର୍ଥାତ୍ ଦରମା କାଟି ଦିଆଯିବ। ଇଏ ହେଉଛି ସେଇ ଗୁଜରାଟ ମଡେଲ।
8 ଘଣ୍ଟା ହଉନି।
ହଁ,
ମୁଁ ଗ୍ରାଜୁଏସନ୍ କରି ଆସିଛି ଗଞ୍ଜାମରୁ ଗ୍ରାଜୁଏସନ୍।
ଆଚ୍ଛା, ଗ୍ରାଜୁଏସନ କରୁଛନ୍ତି। ହଁ, ଚାକିରି ମିଳିଯାଇଛି ତ ଗୁଜରାଟରେ?
ହୁଁ। ନା, ଚାକିରି ନାହିଁ।
ଆଉ
ମସିନ୍ ଚଲାଉଥିଲି, ଏବେ କେମିକାଲ ଫ୍ୟାକ୍ଟ୍ରି କାମ କରୁଛି।
କାମ ଦରମା କେତେ ମିଳୁଛି?
ଦରମା ମିଳୁଛି 12,000।
12,000।
ହୁଁ।
ବାହାଘର ହେଇଛି ନା ନାଇଁ?
ବାହା ହେଇଯାଇଛି। ହଁ, ଗାଁରେ ଅଛନ୍ତି।
ହଁ, ପରିବାର କୋଉଠି, ଏଠି ନା ଗାଁରେ?
ଏଇଟା ଆଣିଲେ ପୋଷି ହେବ କି? ସେ 12,000 ଟଙ୍କାରେ ଖର୍ଚ୍ଚ ହେଇଯିବ ଅଧିକ।
ପୋଷି ହବନି? ହଁ, କଷ୍ଟ କ'ଣ ହଉଛି ମତେ ଖାଲି କୁହ।
କଷ୍ଟ। 8 ଘଣ୍ଟା ହୁଅନ୍ତା ହେଲେ ଭଲ ହୁଅନ୍ତା, ଯେଉଁ 12 ଘଣ୍ଟା କାମ ଚାଲୁଛି ଆଉ।
ଆଚ୍ଛା, 8 ଘଣ୍ଟା ହେଲେ ଭଲ ହୁଅନ୍ତା।
ହଁ, 8 ଘଣ୍ଟା ସେମିତି ପଗାର ସେମିତି ନା, କିଏ ଶୁଣୁନାହାନ୍ତି।
ଶୁଣୁନାହାନ୍ତି କି? ହଁ,
8 ଘଣ୍ଟା କିଏ କରୁନାହାନ୍ତି। ତାଙ୍କର ସବୁ ଛୁଟି ଅଛି, ଅଫିସର ମାନଙ୍କର ଛୁଟି ସଣ୍ଡେକୁ ସଣ୍ଡେ, କିନ୍ତୁ ଆମର ଛୁଟି ନାହିଁ।
ହଁ,
ଆମର ଛୁଟି ହେଲେ ପଗାର ମିଳେନି ନା।
ପଗାର ମିଳିବନି। ଓଡ଼ିଆ ଲୋକଙ୍କ ପ୍ରତି ଟିକେ ଜୁଲୁମ ହଉଛି। ହଁ, ଗୁଜୁରାଟରେ
ହଁ, ଓଡ଼ିଆ ଲୋକଙ୍କୁ ସବୁ। ହଁ, ଯେମିତି ଇଂରେଜ ଶାସନ ଚାଲିଥିଲା ଏଠି ହେଲେ ସେମିତି ଗୁଜୁରାଟ ସେମିତି ଚାଲିଛି ଓଡ଼ିଆ ଲୋକ ଆଉ ଇଂରେଜ ଶାସନ।
ଏ କଥା ପ୍ରଧାନମନ୍ତ୍ରୀ ଇଂରେଜ ଶାସନ ଭଳିଆ ଚାଲିଛି।
ଆଉ ଇଂରେଜ ଶାସନ ଯେମିତି ଇଂରେଜ ମାନେ ଯେଉଁ ଭଳିଆ ଆମ ଟିକେ ଅତ୍ୟାଚାର କରୁଥିଲେ, ସେମିତି ସେମାନେ କରୁଛନ୍ତି ଆଉ ମନ ଇଚ୍ଛା ଆଉ।
ଆଚ୍ଛା, ଇଂରେଜ ମାନେ ଯେମିତି ଅତ୍ୟାଚାର କରୁଥିଲେ ସେମିତି ଅତ୍ୟାଚାର କରୁଛନ୍ତି।
ମାନେ ଖଟଉଛନ୍ତି, ପଇସା କମ୍ ଦେଇକିରି ଖଟଉଛନ୍ତି 12 ଘଣ୍ଟା।
ହଁ, ପଇସା କମ ଦେଇକି 12 ଘଣ୍ଟା ଖଟଉଛନ୍ତି। ଇଏ ଆପଣ ଦେଖନ୍ତୁ, ଇଏ କ'ଣ ସେ?
ଗାଟ ଟାଙ୍କି।
ଗାଟର ଆଜ୍ଞା କେହି ଶୁଣୁନାହାନ୍ତି।
ଆଚ୍ଛା, ଟାଙ୍କି।
ଆମେ ଯେ ବେସ୍ଥାନ ଥିଲା, ତାପରେ ମୀରାନଗର ଘେଚେଇଥିଲା।
ହଁ,
ଆମେ ଯାଇଥିଲୁ କମ୍ପ୍ଲେନ୍ ଦେବାକୁ ଯେ ତମର ଏଇଟା ଆମେ ସିଧାନଗର କୌଣସି କରିବୁ ନାହିଁ, ଆମେ ତମର ମୀରାନଗର ହେଲା।
ହୁଁ
ମୀରାନଗର ମହିଳା ମଣ୍ଡଳ ଧରି ଗଲୁ, କେହି ହେଲେ ହଁ କରିଦେଲେ, ଆଇଲେ ଟିକେ ହଲେଇ ଦେଲେ, ଆଉ 2 ଦିନ ପରେ ସେଇ ଭରା।
ହୁଁ,
ସାର୍, ଗାଟରେ ପୁରା ଫୁଲ ଅଛି।
ଆଜି 3 ମାସ ହେଲା ସେ ସାଇଡ଼୍
ଏ ଗାଟରେ
ଇଏ
ଦେଖନ୍ତୁ,
କମ୍ପ୍ଲେନ୍ ନା ଫୁଲ ଅଛି,
ଖସିଯିବନି ତ?
ନାଇଁ ନାଇଁ, 3
ହଁ,
ମଇଳା ପୁରା ଫୁଲ।
ମାସ ହେଲା ଏଇପରି ଅଛି, କେହି ହେଲେ ଶୁଣୁନାହାନ୍ତି। ଆଉ କ'ଣ କରିବୁ ଆମେ? ଗରିବ ବସ୍ତି ବହୁତ ଦରସ୍ତ ହେଇଯାଉଛୁ, ରୋଗ ବାଗ ଲୋକକୁ ହେଉଛି, ବାରମ୍ବାର ଆମେ କଷ୍ଟ ପଡ଼ିକିରି ଗରିବ ଲୋକ କଷ୍ଟରେ ଆଉଛୁ, 200 400 କମେଇକିରି ଆମର ଏଇଟା ଖର୍ଚ୍ଚାନ୍ତର ହେଇଯାଉଛି, କେହି ହେଲେ ଶୁଣୁନାହାନ୍ତି
ରୋଗ ପାଇଁ ଯଦି ଆପଣ ରୋଗ ହେଲା ହସ୍ପିଟାଲ ଗଲେ ମାଗଣା ଚିକିତ୍ସା ହଉଛି ନା ପଇସା ଦେବାକୁ ପଡୁଛି?
ଆଜ୍ଞା। ପଇସା ନହେଲେ ହେଉନି କୌଣସି। ଆମେ ପଇସା କୌଣସି ଡକ୍ଟର ଫ୍ରି ଉପରେ ଦେଇନି ଆଜି ପର୍ଯ୍ୟନ୍ତ
କିନ୍ତୁ ଓଡ଼ିଶାରେ ତ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରିଛନ୍ତି, ଏଠି ଗୁଜୁରାଟ ସରକାର କରିନାହାନ୍ତି?
କିଛି, କୌଣସି ଆମ କୌଣସି ବିଜୁ ସାହାଯ୍ୟ ନାହିଁ, କୌଣସି ସରକାର ଆମ ଗ୍ରହଣ ନାହିଁ ଆଜି ପର୍ଯ୍ୟନ୍ତ ଗରିବ ବସ୍ତି ପାଇଁ ବୋଲି କୌଣସି ନାହିଁ।
ହଁ,
ସରକାର ଯୋଜନା କୌଣସି ବି ଏଇଠି ଆମ ମିଳିନାହିଁ। ରାଇସନ କାର୍ଡ଼ କିଛି କିଛି ଲୋକର ବି କଟିଗଲା, ଥିଲା ବି, ହଁ ଏଠି ଥିଲା ଓରା
ଏଠି କେତେ ଏବେ ଯୋଉମାନଙ୍କର ଅଛି କେତେ କେଜି ଚାଉଳ ମିଳୁଛି?
ସେଇଟା କାହାର ଲୋକ ଧରିକିରି କାହାର 5 କିଲୋ କାହାର 3 କିଲୋ ଏମିତି ହିସାବରେ ଦେଉଛି, କେତେ କଟି କଟି ପଳେଇଲାଣି। ସେପରି ସବୁ ଆମ ଅସୁବିଧା ସିଦ୍ଧାର୍ଥନଗରକୁ ବହୁତ।
ଆପଣଙ୍କ ଘର କୋଉଠି?
ଏଇଟା
ଏଇଟା ଘରେ ସବୁ ଠିକ ଠାକ?
ଆଜ୍ଞା ଘରେ ପରିବାର ରୋଜଗାର ଆଜ୍ଞା ମସିନ୍ ଦେଖ, 60 ବର୍ଷ ହେଲାଣି ବୁଢ଼ା ଲୋକ, ଆମେ ମସିନ୍ ଚଲାଉଛୁ କଷ୍ଟରେ, ପିଲାମାନଙ୍କ ପରିବାର ପୋଷୁଛୁ, ପିଲାକୁ ପାଠ ପଢ଼େଇଲୁ, ଆଣିକି ସୁରତରେ ଖଟେଇଲୁ, ଆମେ ଟିକେ କୌଣସି ସୁଯୋଗ ମିଳିଲାନି।
କେତେ ରୋଜଗାର କେତେ ହଉଛି?
ବହୁତ ପଢ଼ିଛି କଷ୍ଟ ପଡ଼ି ପିଲାମାନଙ୍କୁ, BA final କରେଇଲି, ହେଲେ ମଧ୍ୟ କୌଣସି ଦୁଃଖିତରେ ଆମେ ବହୁତ ଚଳୁଛୁ। ଏ ପିଲା 2ଟା ଛୁଆକୁ ଧରିଲି, କୌଣସି ଓଡ଼ିଶାରେ ମିଳିଲାନି, ତାପରେ ଏଇଠିକି ଆଇଲି, ପିଲାମାନଙ୍କୁ ଖଟିଲି, କମ୍ପାନୀ ମାନେ କାମ କରେଇଲି।
କ'ଣ ନା ଆପଣ ଅପରେସନ ହେଇଥିଲା କି?
ସୁଭାଷ ପ୍ରଧାନ ଆଜ୍ଞା।
କ'ଣ ହେଇଥିଲା ଆପଣ?
ବାନ୍ତି ହେଉଥିଲା।
ନାଇଁ, କ'ଣ ବାନ୍ତି ହଉଥିଲା ପେଟ?
ନାଇଁ ଆଉ କିଛି ନାହିଁ, ଗୋଟେ ଶିର ଫଟକା ହେଲା, ଅପରେସନ୍ ବହୁତ ଦିନ ହେଲାଣି, 20 15 ବର୍ଷ ଖଣ୍ଡେ, 20 ବର୍ଷ ହେଲା।
ଆଚ୍ଛା,
ଏଇଠି ମଧ୍ୟ ମସିନ୍ ମୁଁ ଆସିକିରି ଚଲାଉଛି କଷ୍ଟ, ପିଲାମାନଙ୍କୁ ପଢ଼ଉଛି, ଖାଇବା ପିଇବା ଅଭାବ, ଗରିବ ଲୋକ କେଉଁଠୁ ଆଣିବୁ, ଖଟିକିରି ଆମେ ପିଲାମାନଙ୍କୁ।
ସରକାରୀ ସହାୟତା ସହଯୋଗ କ'ଣ ମିଳୁଛି ଆପଣଙ୍କୁ?
କିଛି ଆଜ୍ଞା ସରକାର ସାହାଯ୍ୟ କିଛି ହେଲେ ବି ନାହିଁ। ଆଜି 40 ବର୍ଷ ହେଲା, 2084 ସାଲରୁ ଆମେ ଆସିଲୁଣୁ, ବର୍ତ୍ତମାନ ସରକାର ସାହାଯ୍ୟ କୌଣସି ଆଜି ପର୍ଯ୍ୟନ୍ତ ଆମକୁ ଟିକେ ମିଳିନି।
ହୁଁ,
60 ବର୍ଷ ହେଇଗଲା, ଗୋଟେ ଚିହ୍ନେ ମାତ୍ର ମିଳିନି ଆମକୁ।
କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ଏଇଠି ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେତେବେଳେ ପ୍ରଧାନମନ୍ତ୍ରୀ ହେବା ପରେ ବି ଆପଣଙ୍କ ସମସ୍ୟା ସମାଧାନ ହଉନି।
ପ୍ରଧାନମନ୍ତ୍ରୀ ଗୁଜୁରାଟ ତାଙ୍କେ ଦେଖାଦେଲେନି କୌଣସି ହେଲା। ପ୍ରଧାନମନ୍ତ୍ରୀ ହେଲା ପରେ ଗୁଜୁରାଟ କିଛି ଆଉ କିଛି ଆମ ସହାୟ ନାହିଁ ସିଦ୍ଧାର୍ଥନଗରକୁ।
ଆଉ ଉଜ୍ଜଳା ଗ୍ୟାସର ବ୍ୟବହାର ହଉଛି ନା ନାହିଁ?
କାହିଁ କିଛି ଉଜ୍ଜଳ କିଛି ନା ଆଜ୍ଞା, କିଛି ନାହିଁ ଏଇଠି।
ଆଁ,
1130 ନା କେତେ?
ସରକାର ଜିନିଷ କୌଣସି ଗ୍ରହଣ ନାହିଁ ଏଇଠି
ଚାଲନ୍ତୁ ଆପଣ ଘରକୁ ଯିବା। କ'ଣ କୋଉଥିରେ ରୋଷେଇ କରୁଛନ୍ତି?
ଆଜ୍ଞା। ଆଉ ଗ୍ୟାସରେ କରୁଛି
ଗ୍ୟାସରେ କରୁଛନ୍ତି। କିଣି କେତେ ଟଙ୍କାର ଗ୍ୟାସ୍ କିଣୁଛନ୍ତି?
ଆଜ୍ଞା, ଗ୍ୟାସ 1100, କେତେବେଳେ 1200, କୋଉଟା 1000 ଏମିତି ପଡ଼ୁଛି ଗ୍ୟାସ। 1100ରୁ କମ ଆଜ୍ଞା।
କେତେ ଦିନ ଯାଉଛି ଗୋଟେ ଗ୍ୟାସ୍?
ପରିବାର ଧରିକିରି କାହାର ମାସେ ଯାଉଛି, କାହାର 15 ଦିନ ଯାଉଛି, କାହାର 20 ଦିନ ଯାଉଛି ଏମିତି। ମୋର ପରିବାର 4 6 ଜଣ, ପରିବାର ଭିତରେ 20 ଦିନ ଯାଉଛି।
ହଁ, କେତେ ଦିନ ଯାଉଛି? 20 ଦିନ। 20 ଦିନରେ ପୁଣି 1100।
ହଁ ହଁ, ଆଉ କ'ଣ କରିବୁ, ବାଧିଲେ କ'ଣ କରିବୁ?
ହଁ, ବାଧୁନି ଆପଣଙ୍କୁ?
ମରିବୁ, ପରିବାର ଭୋକରେ ମାରିବୁ ନା ପୋଷିବ? ଯାହାହେଲେ ତ ପେଟ ପୋଷି ଖାଇବୁ ନା, କ'ଣ କରିବୁ କହୁନ?
ଯେଉଁମାନେ କହୁଛନ୍ତି ଗୁଜରାଟ ମଡେଲ, ଏଇ ଗୁଜରାଟ ମଡେଲରେ ଲୋକ ଭାରି ଖୁସିରେ ଅଛନ୍ତି, ଯାହାକୁ କୁହାଯାଉଛି ଗୁଜରାଟ ହେଉଛି ସ୍ୱର୍ଗ, ଏଠି ଶାନ୍ତିରେ ଲୋକ ରହୁଛନ୍ତି। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ ଯେ ଗୁଜରାଟରେ ଓଡ଼ିଆ ଲୋକ କେତେ ହଇରାଣ ଅଛନ୍ତି। ଯେଉଁମାନେ କହୁଛନ୍ତି ଉଜ୍ଜଳା ଗ୍ୟାସ୍ ଦ୍ୱାରା ମା ମାନଙ୍କର ଆଉ ସମସ୍ୟା ନାହିଁ, ଲୋକ ଖୁସିରେ ରୋଷେଇ କରିପାରୁଛନ୍ତି, ଆଜି ସେଇମାନଙ୍କୁ ମୁଁ ପଚାରିବା ପାଇଁ ଚାହେଁ ଯେ ଭାଇନାଙ୍କର 1100 କେତେ ଟଙ୍କା କିଣୁଛନ୍ତି?
1120।
1120 ଟଙ୍କାର ଗ୍ୟାସ୍ କିଣିଲେ 20 ଦିନ ଯାଉଛି।
ଆଉ 20 ଦିନ ପରେ ଆଉ ଗୋଟେ ଗ୍ୟାସ୍ କିଣିବାକୁ ପଡୁଛି।
ନୂଆ ଗ୍ୟାସ୍ 10,000।
ନୂଆ ଗ୍ୟାସ୍ ନେଲେ 10,000 ଟଙ୍କା ଦେବାକୁ ପଡୁଛି। ଏବଂ ଭାଇନାଙ୍କର ରୋଜଗାର କେତେ?
ଆଜ୍ଞା, 15,000 ମାସକୁ।
15,000 ଟଙ୍କା। ଏଥିରେ କେତେ ପରିବାର ସଦସ୍ୟ ଆପଣଙ୍କର?
ଆଜ୍ଞା, ମୋର ପରିବାର 5, 8, 6 ଜଣ।
6 ଜଣ ସଦସ୍ୟ। 6 ଜଣଙ୍କୁ ଭାଇନାଙ୍କୁ ଚଳେଇବାକୁ ପଡୁଛି 15,000 ଟଙ୍କାରେ। ପୁଣି ଗାଁକୁ କିଛି ପଇସା ପଠେଇବାକୁ ପଡିବ, ଗାଁରେ ବି ହଁ ସେଠି ପରିବାର ବି ଅଛନ୍ତି ଗାଁରେ।
ମହତ ମଧ୍ୟ ଝିଅ ଛୁଆ ମା ବୁଢ଼ୀ ଅଛନ୍ତି, ତାଙ୍କ ପାଇଁ ବି।
ଅର୍ଥାତ୍ ଥରେ ଚିନ୍ତା କରନ୍ତୁ, 1984 ମସିହାରୁ ଆଜି ଯାଏ ସେ ଗୁଜରାଟରେ ଅଛନ୍ତି। କ'ଣ ପାଇଁ? ଗୋଟିଏ ସ୍ୱପ୍ନ ଯେ କୁଆଡ଼େ ଗୁଜରାଟରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଇଯିବ, ଗୁଜରାଟରେ ଗୁଜରାଟ ସରକାରଙ୍କର କେବେ ନଜର ପଡ଼ିବ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଦୀର୍ଘ 20-30 ବର୍ଷ ହେଲା ଗୁଜରାଟରେ ଅଛନ୍ତି। କିନ୍ତୁ ଆମେ ଆପଣଙ୍କୁ ସେଇ ଚିତ୍ର ଦେଖେଇବା ପାଇଁ ଚାହୁଁଛୁ ଯେ ଗୁଜରାଟ ମଡେଲକୁ ନେଇକି ସାରା ବିଶ୍ୱରେ ଯେଉଁ ଚର୍ଚ୍ଚା ହେଉଛି, ସାରା ଦେଶରେ ଯେଉଁ ଚର୍ଚ୍ଚା ହେଉଛି, କିଛି ଅନ୍ଧଭକ୍ତମାନେ ଯେଉଁମାନେ ଜୋରଦାର ଭାବେ ଚର୍ଚ୍ଚା କରୁଛନ୍ତି, ସେମାନେ ଜାଣିବା ଉଚିତ ଯେ ଏହାର ବାସ୍ତବ ଚିତ୍ର କ'ଣ। ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇ ଘର ହେଉଛି, ମା ମାନେ ଅଛନ୍ତି, ଭାଇନାଙ୍କ ପରିବାରର ସଦସ୍ୟ ପୁରା ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖନ୍ତୁ କେତେ ଛୋଟ ଘରେ, କେତେ ଛୋଟ ଘରେ ଏ ପୁରା ପରିବାର ରହୁଛନ୍ତି। ମା, କ'ଣ ନାଁ ଆପଣଙ୍କର?
ନମିତା। ନମିତା।
ଭାଇନା ତ ରୋଜଗାର କରୁଛନ୍ତି 15,000 ଟଙ୍କା କହିଲେ, 12 ଘଣ୍ଟା ଖଟିବାକୁ ପଡୁଛି।
12 ଘଣ୍ଟା।
ମତେ ଗୋଟେ କଥା କୁହନ୍ତୁ, ପରିବାର ତ ଆପଣ ଚଳାଉଛନ୍ତି, ଘର ତ ଆପଣ ଚଳାଉଛନ୍ତି, ଏବେ ବର୍ତ୍ତମାନ ଦରଦାମ କଥା ମଧ୍ୟ ଆପଣ ଜାଣିଛନ୍ତି, ଡାଲି, ତେଲ, ଗ୍ୟାସର ଦାମ ଯେଉଁଭଳିଆ ଏବେ ବଢ଼ିବାରେ ଲାଗିଛି, ଆପଣଙ୍କୁ କେମିତି ଚଳେଇବା ସହଜ ହେଉଛି ନା କଷ୍ଟ ହେଉଛି?
କଷ୍ଟ ହେଉଛି ଆଉ ସର୍ଟକଟ୍ ସେ ଚଳଉଛୁ ଆଉ।
ଆଚ୍ଛା, ସର୍ଟକଟ୍ ମାନେ କେମିତି ଚଳୁଛନ୍ତି?
ମାନେ ଯୋଉଟା ଅଧିକ ପକାଇବା କଥା କମ୍ ପକେଇ ଯାଉଛି ଆଉ।
କେମିତି ଯୋଉଟା କମ କମ ଟିକେ ଦେଖିକିରି ପକଉଛୁ ଆଉ। ବଳା ହୁଗୁଳା ଥିଲେ ତ ସିଆଡ଼େ ରୋଜଗାର ଅଧିକ ଥିଲେ ତ ବଳା ହୁଗୁଳା କରିବୁ କି ସାମାନ ପତ୍ର। ଆଉ ଜଣେ ପାଞ୍ଚ ଲୋକ ପରିବାରକୁ ଜଣେ କମେଇବ ହେଲେ କେତେ ବଳା ହୁଗୁଳା ସବୁ ଖାଇବୁ, ଦେଖିକିରି କଣ୍ଟ୍ରୋଲରେ ଚଳୁଛୁ। ଆଉ ଗ୍ୟାସ୍ ଏତେ ମହରକ ନାଇନି, କିଛି ନାହିଁ, ପାଣି ସର୍ଟକଟ୍, ଗାଟରେ ବି ହେଲେ ଯାଉନି କି କିଛି ନାହିଁ ପାଣିରେ।
ଇଏ କ'ଣ ଇଲେକ୍ଟ୍ରିକ୍ ଏତେ ହାଲକା ଜଳୁଛି?
ହଁ,
ଜଳୁନି ଆଜ୍ଞା,
ହଁ,
ପୁରା କରେଣ୍ଟ ବନ୍ଦ, କିଛି ହେଲେ ସେ ଆସୁନି।
କରେଣ୍ଟ ବନ୍ଦ ଚାଲୁନି, ହାଫ୍ ଡାଉନ୍ ହେଉଛି କରେଣ୍ଟ, ପାଣି ଆମେ ବହୁତ ଅଭାବ ହେଉଛି
କରେଣ୍ଟ, ପାଣି, ଏଠି ବିଜୁଳି ପାଣିର ଅଭାବ ଅଛି।
କିଛି ହେଲେ କରେଣ୍ଟ ରହୁନି।
ହଁ, ଏତେ ତ ନିର୍ବାଚନ ଆସିଛି, ନେତା ପୁଣି ଆସିବେ ଆପଣଙ୍କ ପାଖକୁ,
ହଁ,
ଆଜ୍ଞା। ଆସୁଛନ୍ତି କହିଦେବୁ, କହିଦେଉଛନ୍ତି ସରିଗଲେ ଇଲେକ୍ସନ ସରିଗଲେ ଆଉ କେହି ନାହିଁ, ହେଇଗଲା ପର୍ଯ୍ୟନ୍ତ କହିଦେଉଛନ୍ତି,
ଭୋଟ ହେଇଛି ନା ନାହିଁ? ହଁ,
ଇଲେକ୍ସନ ବନ୍ଦ ଅଛି, ପୁଣି ତାପରେ ଆସିବେନି କେହି ନାହିଁ।
ତାପରେ ଆଉ କିଏ ଆସିବେନି?
ଆସିବେ କେହି ନାହିଁ ନା।
ହଁ, ପୁଣି ସେ
ଟୋଟାଲ କେହି ଆସିବେ।
ବାସ୍ ଯାଇକିରି ଆମେ ସିଆଡ଼େ ମ୍ୟୁନିସିପାଲିଟି ଅଫିସରେ କହିଲୁ, ହେଲେ
ଯାଇଥିଲୁ ଆମେ 2 ଥର ଯାଇଛୁ, ମହିଳା ମାନଙ୍କୁ
ହଁ,
ଆମେ ପରିବାର ମହିଳାମାନଙ୍କୁ ଧରିକିରି ସବୁ ଯାଇଥିଲୁ, ହେଲେ ତଥାପି ଆସିଲେନି।
ଧରିକି।
ଆଇଲେ ଟିକେ ଟିକେ ଉଖୁରେଇ ଦେଲେ, ବାସ୍ ପଳେଇଲେ। ପାଉରୁ ହେଲେ
ଏଇଠି କେତେ ଜଣ ଲୋକ ରହୁଛନ୍ତି?
ଏଇଟା ଆମେ 6 ଲୋକ,
ଏଇଠି ଦି ଛଅ, ହଁ, ଛଅ ଲୋକ ପରିବାର।
6 ଜଣ। ଆଚ୍ଛା, ଇଏ ହେଉଛି ଆପଣଙ୍କ ବେଡରୁମ୍? ହଁ, ଇଏ ହେଉଛି,
ଏଇଟା ଫ୍ୟାମିଲି
ଏଇଟା ଫ୍ୟାମିଲି।
ଏଇଟା ହେଉଛି ରୋଷେଇ ଘର।
ରୋଷେଇ ଘର।
ରୋଷେଇ ଘର ଦେଖନ୍ତୁ, ରୋଷେଇ ଘର କୋଉ ଭଳିଆ ଅଛି। ଏଇଠି 6 ଜଣ ଲୋକ ଶୋଉଛନ୍ତି।
ନାଇଁ ଆଜ୍ଞା, ଏଇଟା 3 ଲୋକ, ଆମେ ସେକେଣ୍ଡ 2 ଲୋକ, 5 ଲୋକ ହେଇଛି ଆଉ।
ଏପଟେ 2 ଜଣ, ସେପଟେ ଜଣ 2 ଜଣ।
ଆଚ୍ଛା,
ଷ୍ଟ୍ରିଟ୍ ଲାଇଟ୍ ବି ଦେଖେଇଦେବ, ଷ୍ଟ୍ରିଟ୍ ଲାଇଟ୍ ପୁରା ଖରାପ ହେଇଗଲା।
କୋଉ ଭଳି ଏବେ ଆପଣ ଦେଖନ୍ତୁ, ଯୋଉ କଥା ଅରବିନ୍ଦ କେଜରିୱାଲ କହୁଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଯେ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ସେଇ କଥାକୁ ପୁରା କରିବା ପାଇଁ, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଯୋଉ ନିର୍ବାଚନୀ ବିତର୍କ ଚାଲିଛି, ଗୋଟିଏ ପଟେ ମୋଦିଙ୍କ ମଡେଲ ଆଉ ଗୋଟେ ପଟେ ଦିଲ୍ଲୀ ମଡେଲକୁ ନେଇକି ଯୋଉ ଗୁଜରାଟରେ ବିତର୍କ ହେଉଛି, ଆଜି ସେ ଦିଲ୍ଲୀ ମଡେଲ, ଗୁଜରାଟ ମଡେଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କୋଉଭଳି ଭାବେ ଲୋକ ହଇରାଣ ହେଉଛନ୍ତି, କୋଉଭଳି ଭାବେ କଷ୍ଟରେ ଜୀବନଯାପନ କରୁଛନ୍ତି। ଭାଇନାଙ୍କୁ 15,000 ଟଙ୍କାରେ 5 ଜଣ ସଦସ୍ୟ, 6 ଜଣ ସଦସ୍ୟଙ୍କୁ ଚଳେଇବାକୁ ପଡୁଛି। ତା ସହିତ ପିଲାଙ୍କ ପାଠପଢ଼ା ଅଛି, ସ୍ୱାସ୍ଥ୍ୟ କଥା ଅଛି, ତା ଭିତରେ ସବୁ କିଛି ଅଛି।
ଆଜ୍ଞା,
ମୋଦିର ଲହରୀ ତ କିଛି କାମ ଦଉନି।
କିନ୍ତୁ ହଁ
ମୋଦିର ଲହରୀ କିଛି କାମ ଦଉନି।
ଆମେମାନେ
ହଁ
ନମସ୍କାର।
ହଁ, କ'ଣ ସମସ୍ୟା, କ'ଣ ନା କ'ଣ?
ଆଜ୍ଞା, ବହୁତ ଅସୁବିଧା ସକାଶେ ସୁରତର କାମ କରିବାର ବହୁତ ପ୍ରୋବ୍ଲେମ୍ ହେଉଛି।
ହଁ ହଁ,
ସେଥି ସକାଶେ ଆମେମାନେ ନିଜ ନିଜର ସ୍ୱାଧୀନ ସକାଶେ ମୁଁ ମଧ୍ୟ ଦେଖ ଏଠି ଚା ମଧ୍ୟ ବିକୁଛି ବୁଲି ବୁଲି ନିଜର।
ବୁଲି ବୁଲି ବିକୁଛନ୍ତି।
ହଁ,
କାଇଁ ଚା, କାଇଁ କପ୍ କାଇଁ? ହଁ ଦେ।
ଚା
ଆଚ୍ଛା, ହଁ, ହୁଁ, ଚା ଦିଅ। ହଁ, କ'ଣ ଅସୁବିଧା ହଉଛି?
ପେଟର ରୋଜଗାର କମ୍ ସକାଶେ ମୁଁ ବୁଲି ବୁଲି ଚା ବିକୁଛି।
ହଁ ହଁ ହଁ,
ନିଜର ରୋଜଗାର ପନ୍ଥା କମିଯିବା ସକାଶେ ସୁରତର।
ହୁଁ। ପାଠ କେତେ ପଢିଛ?
ସପ୍ତମ।
ସପ୍ତମ କ୍ଲାସ ପଢିଛ। ଘର କୋଉଠି?
ଆଜ୍ଞା, ଆମର ଏଇ ପାଖାପାଖି ଗଞ୍ଜାମ।
ନା କ'ଣ?
ସନ୍ତୋଷ ପ୍ରଧାନ।
ସନ୍ତୋଷ ପ୍ରଧାନ ସପ୍ତମ ଶ୍ରେଣୀ ପାଠ ପଢିଛନ୍ତି, ସୁରଟରୁ ଆସିଛନ୍ତି, ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା।
ଏଠି ବୁଲି ବୁଲି ଚା ବିକ୍ରି କରୁଛନ୍ତି। କେତେ ଟଙ୍କା ରୋଜଗାର ହେଇଯାଉଛି ପ୍ରତିଦିନ?
ନିଜର ଟଙ୍କା 400 500 ଟଙ୍କା, 400 500 ଟଙ୍କା ପେଟ ପୋଷିବା ପାଇଁ ନିଜ।
ନାଇଁ, କେତେ ଟଙ୍କା ହଉଛି?
ନିଜ ଘର ଅଛି ଏଠି?
ନା, ଭଡ଼ା।
ଆଉ ଭଡ଼ାରେ କେତେ ଟଙ୍କା ଦେବାକୁ ପଡୁଛି?
ନିଜର 1500 ଟଙ୍କା ମାସକୁ ଦେବାକୁ ପଡ଼ୁଛି।
ମାସକୁ କେତେ ରୋଜଗାର କରୁଛ?
ମାସକୁ 8-10 ହଜାର ଟଙ୍କା ରୋଜଗାର।
ସେଥିରୁ 1500 ପଳେଇଲା।
ଆଜ୍ଞା।
ଖାଇବା?
ଖାଇବା ମଧ୍ୟ ଭିତରୁ ଆଗା ଆଉ
1500 ଭିତରେ? ନାଇଁ, 8000 ଭିତରେ।
ନାଇଁ, ଯୋଉ 8000 ଭିତରେ।
ଓକେ ଓକେ, କଷ୍ଟ ହଉଛି ଚଳିବା ପାଇଁ, ଏଇ କଥା କହୁଛନ୍ତି ତ?
8000 ଭିତରେ। ଆଉ ହଁ,
ହଁ।
ହଁ, କଣ ଚାହୁଁଛନ୍ତି?
ଆଉ ନିଜର ଛୁଆମାନଙ୍କୁ, ପିଲାମାନଙ୍କୁ ଭବିଷ୍ୟତ ବଞ୍ଚିବା ବଢ଼ିବାର ପ୍ରଥା।
ନାଇଁ, କଣ ଚାହୁଁଛନ୍ତି? ଆପଣଙ୍କ ଯୋଉ ସମସ୍ୟା ଅଛି କହୁଛନ୍ତି, ରୋଜଗାର କେମିତି ବଢିବ?
କ'ଣ ସରକାର ସାହାଯ୍ୟ ଟିକେ ଆମମାନଙ୍କୁ, ଓଡ଼ିଆ ଭାଇମାନଙ୍କୁ ସାହାଯ୍ୟ ହେଲେ ବହୁତ ଭଲ ହେତା। ଏଇ ଆମର ଅନୁମତି, ଏଇ ମୋର ବିନତି।
ଓକେ, ଆପଣ ଏଇଆ ହିଁ ବିନତି କରୁଛନ୍ତି ଯେ ସରକାରୀ ସହଯୋଗର ଆବଶ୍ୟକତା ଅଛି। ସରକାର ଯଦି କିଛି ସହଯୋଗ କରିବେ ତାହେଲେ ସମସ୍ୟାର ସମାଧାନ ହେଇଯିବ। ଭାଇ ଏଠି ଚିନ୍ତାରେ ଅଛନ୍ତି। କଣ ନା?
ସନ୍ତୋଷ ପ୍ରଧାନ।
ସନ୍ତୋଷ ପ୍ରଧାନ। ଘର କୋଉଠି?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମରେ। କଣ କାମ କରନ୍ତି ଏଠି?
ଏଇ ମସିନ୍ ଚଲାଉଛି ଆଉ କ'ଣ।
କେତେ ରୋଜଗାର ହଉଛି?
ଏଇ ଗୋଟେ 15-16 ହଜାର ହେଉଛି ଆଉ କ'ଣ।
1500 ହଜାର। ହଁ, କଷ୍ଟ କଣ?
ହଁ, କଷ୍ଟ ତ 12 ଘଣ୍ଟା କଷ୍ଟ କରୁଛୁ ଆଉ କ'ଣ।
12 ଘଣ୍ଟା ଖଟିବାକୁ ପଡୁଛି?
ଖଟିବାକୁ ପଡ଼ୁଛି, ହଁ। ଏଠି ସରକାରଙ୍କର କିଛି ସାହାଯ୍ୟ ନାହିଁ।
ହଁ,
ଟଙ୍କା 15,000 କମଉଛୁ, କମେଇଲେ ପିଲାମାନେ ଅଛନ୍ତି ଏଠି, 10-12 ହଜାର ସରିଯାଉଛି। ଗାଁକୁ କିଛି ପଠେଇ ପାରୁନୁ ବାପା ମା ପାଖକୁ।
କିନ୍ତୁ ଓଡ଼ିଶାରେ ତ କହୁଛନ୍ତି ମୋଦି ସବୁ ସହଯୋଗ କରୁଛନ୍ତି, ମୋଦି ମଡେଲ, ଏଠି ଗୁଜରାଟ ମଡେଲ କହୁଛନ୍ତି।
କାଇଁ କ'ଣ କିଛି, କାଇଁ କ'ଣ କିଛି ସହଯୋଗ ନାହିଁ ଆଜ୍ଞା।
ହଁ,
ଏଠି ଗାଟର ଜାମ୍ ହେଉଛି, ପିଲାମାନଙ୍କର ଦେହ ଖରାପ ହେଉଛି, ପାଣି ରହୁଛି। ଗାଟର ସାଫ କରିବାକୁ କମ୍ପ୍ଲେନ୍ ଦେଲେ, ସେମାନେ କମ୍ପ୍ଲେନ୍ ଦେଲେ ଆସୁନାହାନ୍ତି ସାଫ କରିବା ପାଇଁ। କହୁଛନ୍ତି ଆମେ ସେଠିକି ସାଫ କରିବାକୁ ଯିବୁନୁ, ଆପଣମାନେ ବେଶୀ ଖରାପ କରୁଛନ୍ତି। କରେଣ୍ଟ ପ୍ରୋବ୍ଲେମ୍ ସବୁବେଳେ ହେଉଛି। ରାତି ନାଇଟ୍ ଡ୍ୟୁଟି 12 ଘଣ୍ଟା କରି ଆସୁଛୁ, ଶୋଇପାରୁନୁ ଭଲରେ ଭାବେ। ଭଲ ଭାବେ ନାଇଟ୍ ବାଲି କରି ଆସିକି ଶୋଇପାରୁନୁ। ସବୁ ପ୍ରୋବ୍ଲେମ୍ ହେଉଛି। କ'ଣ ସାହାଯ୍ୟ କରୁଛନ୍ତି ସରକାର?
ଆଚ୍ଛା, କିନ୍ତୁ ଯୋଉମାନେ କହୁଛନ୍ତି ଯେ ଗୁଜରାଟରେ ଯୋଉ ଭାଇମାନେ ଅଛନ୍ତି ଭାରି ଶାନ୍ତିରେ ଅଛନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ?
ନାଇଁ ଆଜ୍ଞା, ଆମ ଓଡ଼ିଆ ଲୋକ କିଏ ହେଲେ ଶାନ୍ତିରେ ନାହାନ୍ତି।
କିଏ ଆଜ୍ଞା, କିଏ ସାହାଯ୍ୟ, କିଏ କି କ'ଣ ଶାନ୍ତି କ'ଣ? ସମସ୍ତେ ତ 12 ଘଣ୍ଟା କାମ କରି ଆସିଲେ ଲାଇନ୍ ଟିକେ ରହୁନି, ଶୋଇବା ପ୍ରୋବ୍ଲେମ୍ ହେଉଛି, ଆଉ ଶାନ୍ତି କ'ଣ? କିଛି ଶାନ୍ତି ନାହିଁ।
ଆଉ ସମସ୍ତେ କହୁଛନ୍ତି ଗୁଜରାଟ ମଡେଲ ବୋଲି, ଇଏ ବହୁତ ଖୁବ ଭଲ ମଡେଲ।
ହଁ ଆଜ୍ଞା, ଯିଏ ଯାହା ପାଇଁ ସରକାର କରୁଛନ୍ତି ସେମାନେ କହୁଥିବେ, କିନ୍ତୁ ଗରିବ ଲୋକ ପାଇଁ କିଛି କରୁନାହାନ୍ତି।
ଗରିବ ଲୋକଙ୍କ ପାଇଁ କିଛି କରୁନାହାନ୍ତି। ଭାଇ ଚାହୁଁଛନ୍ତି ଯେ 12 ଘଣ୍ଟା ବହୁ ବହୁ ପରିଶ୍ରମ ହେଇଗଲା 12 ଘଣ୍ଟା। ଏଠି ଭାଇ ଅଛନ୍ତି।
ଆଜ୍ଞା, ଏଇଟା ଆମେ ରହୁଛୁ, ଏ ରୁମଟା।
କୋଉଠି ରହୁଛନ୍ତି? ଆଚ୍ଛା, ଏଇ ଘରଟା ଆପଣଙ୍କର?
ଆଜ୍ଞା, ତିନି ଜଣ ଆମେ ଏଠି ରହୁଛୁ, ତିନି ଜଣ ରହୁଛୁ।
ହଁ,
ଏଇଟା ନିଜର ଘର, ବାପା ମା କିଣିଥିଲେ। ଆଉ
ୱାଇଡ ସ୍କ୍ରିନରେ ଦେଖା, ୱାଇଡ ସ୍କ୍ରିନରେ ଦେଖା ଏ ଘରକୁ।
ତିନି ଜଣ ରହୁଛୁ
ଏ ପୁରା ଘରର ଫ୍ଲୋର ଛାତକୁ ବି ଦେଖାଅ ଯେ କୋଉ ଭଳିଆ ଭାବେ। ଏଠି ଦେଖନ୍ତୁ, ପଟି ଲଗାଯାଇଛି ଛାତରେ, ଆଜବେଷ୍ଟସ୍ ଅଛି ତା ଉପରେ, ତା ଉପରେ ପଟି ଲଗାଯାଇଛି।
ଆଜ୍ଞା। ହଁ
ଗୋଟିଏ ବଲ୍, ଇଏ ହେଉଛି ସୁବିଧା। ଇଏ ପୁଣି ବହୁତ ସମୟରେ ବଲ୍ ରୁହେ ନାହିଁ, ମାନେ ଇଲେକ୍ଟ୍ରିକ ରୁହେ ନାହିଁ। ଆଉ ଇଏ ହେଉଛି ବାଥରୁମ୍, ଅର୍ଥାତ୍ ଏଠି ଆପଣ ଶୋଇବେ, ଏଠି ବାଥରୁମ୍ ଯିବେ, ଗାଧେଇବେ।
ଆଜ୍ଞା।
ରୋଷେଇ ଆପଣ କୋଉଠି କରୁଛନ୍ତି?
ନାଇଁ, ରୋଷେଇ ନାଇଁ, ଅନ୍ୟ ଜାଗାରେ ଖାଦ୍ୟ କରୁଛୁ, ଅନ୍ୟ ଜାଗାରେ ଖାଦ୍ୟ କରୁଛୁ।
ହଁ, କିନ୍ତୁ ଗ୍ୟାସ୍ ଅଛି ବେଳେ ବେଳେ ରୋଷେଇ।
ହଁ, ଆଜ୍ଞା, ଏମିତି ଛୁଟି ଯୋଉଦିନ ହବ ଟିକେ ମଜା ମଜା ଟିକେ କରୁଛୁ ଆଉ।
ହଁ, ମଜା ମୌଜ କରୁଛ। ଏତେ କଷ୍ଟରେ କେମିତି ମଜା ମୌଜ? ବସନ୍ତୁ।
ନାଇଁ ଆଜ୍ଞା, ମଜା ମଜା ହେଲେ କ'ଣ ଆଜ୍ଞା, ଆମେ ସେମିତି ହାଇ ଫାଇ ତ ନାଇଁ।
ହଁ,
ଏମିତି କୋଉଦିନ କେଉଁ ଟିକେ ବନେଇରେ ଖାଇବା ପିଇବା କରିଦଉଛୁ ଆଉ। ଏମିତି ତ ଡେଲି ତ ଆମେ ଖାଇପାରିବାନି।
ଆଚ୍ଛା,
ହେଲା, ଆମେ ତ ଗରିବ ଲୋକ ଆଜ୍ଞା। ଆଉ ଏ ଘର ବାପା ମା କିଣିଥିଲେ 1991ରେ କିଣିଥିଲେ।
କେତେ ଟଙ୍କାରେ କିଣିଥିଲେ?
ଏ ଘର ଆଜ୍ଞା 4000 କିଣିଥିଲୁ।
4000 ଟଙ୍କା।
4000।
ଏତିକି ଘର ହଉଛି 4000 ଟଙ୍କାରେ ଆପଣ କିଣିଲେ?
ନାଇଁ, ସେପଟେ ହେଲେ ରୁମଟା ଅଛି।
ସେପଟେ ଅଛି ଘର ଆଉ।
ହଁ, ସେପଟେ ହେଲେ।
ହଁ, ଏଇଥିରେ ଏଇଠି କେତେ ଜଣ
ଏବେ ଆମେ ତିନି ଜଣ ଆଜ୍ଞା ଶୋଉଛୁ।
ଏଇଠି ଆରପଟେ କୋଉମାନେ ଅଛନ୍ତି?
ତିନି ଜଣ। ଆର ପଟେ ମଝିଆ ହେଇ ରହୁଛେ, ତାଙ୍କେ ହେଲେ 2-3 ଜଣ ରହୁଛନ୍ତି।
ଓ, ଆଉ ଜଣେ ଭାଇ ଅଛନ୍ତି ଆରପଟେ, ସେପଟେ। ହଁ, ମାନେ ଆରପଟେ।
ମଝିଆ ଭାଇ, ହଁ ଆଜ୍ଞା। ହଁ, ଆର ପଟେ।
ଆପଣଙ୍କର ଛୁଆ ପିଲା ସବୁ ସଂସାର କୋଉଠି?
ହଁ, ସେଠି ବଡ଼ ଛୁଆଟା ଏବେ ସୁରଟ ଆସୁଛି, ଆଉ ଗାଁରେ ଛୋଟ ପିଲାଟା +2 ପଢୁଛି, ଛୋଟ ପୁଅଟା।
ଓହୋ, ପରିବାରକୁ ଆପଣ ଆଣିପାରୁନାହାନ୍ତି ଏଠି?
ହଁ, ନା, ଛୋଟ ବଡ଼ ପୁଅଟା ଏବେ ପଳେଇ ଆସୁଛି, ଆଉ ଛୋଟ ପୁଅଟା +2 ପଢୁଛି।
ହଁ, ନାଇଁ, ଆପଣଙ୍କ ୱାଇଫ?
ଗାଁରେ ଅଛନ୍ତି।
ତାଙ୍କୁ କାହିଁ ଆଣୁନାହାନ୍ତି ଏଠି?
ଆଗ ଥିଲେ ଯେତେବେଳେ ପିଲାମାନେ ଛୋଟ ଛୋଟ ଥିଲେ। ଏବେ ପିଲାମାନେ ପାଠ ପଢ଼ା ହେଲା, ଆଉ ସେମାନେ ଆଣିଲେ ଭଲ ନାହିଁ। ଏବେ ଆସିବେ। ଏ ସାନ ପୁଅଟା ପାଠ ପଢ଼ା ସରିଗଲେ।
ଏଠି କଣ ସୁବିଧା ନାହିଁ ଓଡ଼ିଶା ଭଳିଆ?
ଆଜ୍ଞା, ଏଇଟା ପାଠ ପଢ଼ା ଆମ ସୁବିଧା ହେବନି, ଆମ ଓଡ଼ିଆ ପାଠ ଏଇଟା ସୁବିଧା ହେବନି।
ଓଡ଼ିଆ ପାଠ ସୁବିଧା
ସୁବିଧା ହେବନି ଆଜ୍ଞା। ଆମେ ଗୁଜୁରାଟ ଇଂଲିଶ ପଢ଼େଇ ପାରିବାନି ଇଂଲିଶ, ଆଉ ଓଡ଼ିଆ ପାଠ ଏଇଟା ସହିତ ସୁବିଧା ନାହିଁ।
ପଇସା କେମିତି ଘରକୁ ପଠଉଛନ୍ତି?
ଆଜ୍ଞା, ଆମେ ଏମିତି ଖା ପିଆ କରେ ମାସ 10,000, 8,000, 10,000 ଏମିତି ପଠଉଛୁ ଆଉ ଖର୍ଚ୍ଚ ବାର୍ଚ୍ଚ ଯାଇକିରି ମାସକୁ 10,000 ଏମିତି ଆଉ।
ଆଚ୍ଛା, ଆପଣ ମତେ ଗୋଟେ କଥା ସ୍ପଷ୍ଟ କଲେ, ଆପଣ ତ ଗୁଜୁରାଟରେ ଅଛନ୍ତି, ଗୁଜୁରାଟ ମଡେଲ ଭଲ ନା ନବୀନ ପଟ୍ଟନାୟକଙ୍କ ମଡେଲ ଭଲ?
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଶୁଣ, ଏଇଟା ହେଲା ଆମେ ରୋଜଗାର କରି ଯାହାହେଲେ ଚଳିଲୁ, ସେ କାମ କଷ୍ଟ ହଉ କି ଦୁଃଖ ହଉ, ଯାହାହେଲେ ଆମେ ପେଟ ପୋଷିରେ ଆମେ ଚଳିପାରିଲୁ। ଓଡ଼ିଶା ସରକାର ତ ଆମେ କାମ ଦେଇପାରିବନି, ଏତେ ରୋଜଗାର ତ ଆମେ ଦେଇପାରିବନି, ସେଥି ଆମେ ତ ଷ୍ଟେଟ୍ ବାହାରି ଆସିଲୁ। ଏବେ ଆଜ୍ଞା ଆମେ 12 ଘଣ୍ଟା ଖଟିଲେ ଏଇଟା ଆମେ ବଞ୍ଚି ପାଇଲୁ ଆଜ୍ଞା। କାମ କଷ୍ଟ ହେଉଛି। ଏବେ ମୁଁ 7ଟା ଯିବି ଡ୍ୟୁଟି, ସକାଳ 7ଟାରେ ଆସିବେ।
ଏବେ 7ଟାରେ ଯିବେ ଡ୍ୟୁଟି କରିବା ପାଇଁ?
ହଁ, ସକାଳ 7ଟା ଫୁଲ୍ 12 ଘଣ୍ଟା ସାରା ରାତି କାମ କରୁ, ତଥାପି ଆଜ୍ଞା ଆମେ ଟିକେ ଚଳି ଯାଉଛୁ, ନହେଲେ ଆମେ ଭୋକରେ ମରୁଛୁ ନା।
ଓଡ଼ିଶାରେ ଚଳିପାରିବେନି?
ଓଡ଼ିଶାରେ ଆଜ୍ଞା କ'ଣ କାମ ଅଛି ଆମ? କିଛି କାମ ବଦ ନାହିଁ ନା ଓଡ଼ିଶାରେ।
ଆଚ୍ଛା,
ଜମିବାଡ଼ି କାମ କରେ, ଜମିବାଡ଼ି କ'ଣ ଅଛି ଆଜ୍ଞା ଲାଭ? ନିଜର ତ ଜମି ନାହିଁ
ଆଉ ସରକାର ବହୁତ ନେତା ମଝିରେ ମଝିରେ ଆସିଥିଲେ, କଣ କହୁଛନ୍ତି?
ଆଜ୍ଞା। ଖାଲି କହନ୍ତି ନେତା କ'ଣ ଆଜ୍ଞା କହିବେ, ମିଛ କହିବେ ନେତା ଆଜ୍ଞା, ମିଛ କହିବେ।
ଆଚ୍ଛା,
ଛାଡ଼ ଗାଟର ଆଜି ସଫା ହେଇପାରୁନି ଆଜ୍ଞା। ଆଉ ନେତା କ'ଣ ତାଙ୍କ ଟାଇମ୍ ପଳେଇ ଆସିଲା, ଏବେ ଇଲେକ୍ସନ ଗୁଜୁରାଟ ପଳେଇ ଆସିଲା, ଏମିତି କରିଦେବ ସେମିତି କରିଦେବ, ଦୋ ମହଲା କରିଦେବ, ସେଇଟା ତିନି ମହଲା କରିଦେବ, ବାସ୍ ଆଜ୍ଞା କଥାରେ ହିଁ ରହିଯିବ।
ହଁ, ଇଏ ହିଁ କହୁଛନ୍ତି। ହଁ,
ହଁ, କିନ୍ତୁ ଯେତେବେଳେ ଯିବୁ କହିଲେ କିଏ ଶୁଣିବେନି।
କହିଲେ କି
ଆପଣ ଆଜ୍ଞା ଛୋଟ କଥା କହିଲେ, ଏଇଟା 2015 ରୋଡ଼ ପଡ଼ିଲା, 2015 ଆଜ୍ଞା 2022 ହେଲାଣି। ଆପଣ ବସ୍ତିଟା ବୁଲିଲେ ପଚାରିଦବ, ଏ 7 ବର୍ଷରେ ନୂଆ କାମ କ'ଣ ହେଇଛି ଏ 7 ବର୍ଷରେ ଆଜ୍ଞା। ଆଉ ସେ ଆମେ 86 ମସିହାର କଥା କହିବାଟା ଆପଣଙ୍କୁ ଠିକ୍ ନାହିଁ।
ଓକେ।
1500 ଟଙ୍କା ବେରା ଭରୁଛୁ ବର୍ଷକୁ ଏ ଘରର
ଏ ଫ୍ୟାନ୍ କେବେ ଆସିଛି, କିଣା ହେଇଛି?
ଆଜ୍ଞା। ଏବେ କିଣିବାର 3 ମାସ ହବ।
କେତେ ଟଙ୍କା ପଡ଼ିଲା?
ଏଇଟା ପଡ଼ିଲା 2300।
2300 ଟଙ୍କା ଗୋଟେ ଫ୍ୟାନ୍।
ହଁ
ଏବେ ତ ଶୀତ ଦିନ, ଫ୍ୟାନ୍ ଦରକାର।
ଆଜ୍ଞା, ଏବେ ତ ଥଣ୍ଡା ପଳେଇ ଆସିଲାଣି।
ଆଚ୍ଛା, ଆଉ ସବୁ ଆମେ ଭୁବନେଶ୍ୱରରୁ ଆସିଛୁ।
ଏମିତି। ଆପଣ ଆଜ୍ଞା ଓଡ଼ିଶାର କେଉଁ ଜିଲ୍ଲାର ଆପଣ? ଭୁବନେଶ୍ୱର ଆସିଛନ୍ତି।
ଆମେ ଦେଖେଇବା ପାଇଁ ଚାହୁଁଛୁ ଯୋଉ କଥା ଚର୍ଚ୍ଚା ହଉଛି ଯେ ମୋଦି ମଡେଲ କେତେ ଭଲ ମଡେଲ, ଇଏ ହଉଛି ମୋଦି ମଡେଲ।
ହଁ ଆଜ୍ଞା,
ଆମେ ଆପଣଙ୍କର ମୋଦି ମଡେଲକୁ ଦେଖ।
ଏଇଟା ଆଜ୍ଞା ଆପଣ ଫେସବୁକରେ ଛାଡ଼ନ୍ତୁ, ଆପଣ ଅନୁରୋଧ କରୁଛି ଫେସବୁକରେ ହେଲେ ନ୍ୟୁଜ୍ଟା ଛାଡ଼ ଆଜ୍ଞା।
ହଁ ହଁ, ନାଇଁ, ଫେସବୁକରେ ଆସିବ, ୟୁଟ୍ୟୁବରେ ଆସିବ, ଟ୍ୱିଟରରେ ଆସିବ, ଇନଷ୍ଟାଗ୍ରାମରେ ଆସିବ, ଆମେ ସବୁ ପ୍ଲାଟଫର୍ମରେ ଆପଣ ଦେଖିପାରିବେ।
ବାସ୍ ଆଜ୍ଞା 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 ଆଜ୍ଞା। ଆପଣ ସକାଳ ଟାଇମରେ ଆସିଦେଲେ ଏ ଜାଗାରେ ଆହୁରି ଅନୁଭବ କରିଥାନ୍ତେ ଯେ ପ୍ରକୃତ କେତିକି ଅସୁବିଧାରେ ଚଳୁଛନ୍ତି। ସକାଳ ଟାଇମରେ ଆସିଲେ ଆପଣ ମାନେ ଗାଟର ପାଣି ରୋଡ଼ରେ ଭାସୁଛି
ଆଚ୍ଛା, ବହୁ ହଇରାଣ ହଉଛି। ହଁ, ଓକେ।
ଆଜ୍ଞା।
ଆପଣ ଦେଖୁଥିଲେ ଯେ କୋଉ ଭଳିଆ ଲୋକ ହଇରାଣ ଏଠି ଜୀବନ ଯାପନ କରୁଛନ୍ତି। ଆମେ ଆପଣଙ୍କୁ କେବଳ ଝଲ।
7 ବର୍ଷ ଆଜ୍ଞା, 7 ବର୍ଷ ରୋଡ଼ ପଡ଼ିଲା, ରୋଡ଼ ପଡ଼ିବାର 7 ବର୍ଷ ପରେ ଆଜ୍ଞା ଗୋଟେ ଆଠଣାର ଗୋଟେ କାମ ହେଇପାରୁନି ଆଜ୍ଞା।
ହଁ, କେବେ ଗାଁକୁ କେବେ ଯିବେ ଆପଣ?
ମୁଁ ତ ଏବେ ଆସିବାର 2 ମାସ ହେଲା, ଆଉ ଗଲେ ମାର୍ଚ୍ଚ ମହିନା ଏପ୍ରିଲ ଆଡ଼େ ଯିବୁ ଆଉ।
ହଁ, ଛୁଆଙ୍କ କଥା ମନେ ପଡୁନି ନା?
ଏ ବଡ଼ ଛୁଆଟା ଆଜ୍ଞା କଥାବାର୍ତ୍ତା ହେଉଛି ଆଜ୍ଞା।
ଭିଡ଼ିଓ କଲିଂରେ କରୁଛୁ, ଦେଖୁଛ, କଥାବାର୍ତ୍ତା ହଉଛ?
ଆଜ୍ଞା ଆଜ୍ଞା, ଟିକେ ଟିକେ ଥଣ୍ଡା ପାଣି ଟିକେ ଆଜ୍ଞା ପିଆ ପିଇ କରିବା, ଥଣ୍ଡା ଟିକେ ପିଆ ପିଇ କରିବା।
ହଁ, ଛୁଆକୁ ଦେଖୁଛ ନା ନାଇଁ? ଆଜ୍ଞା, ନାଇଁ ନାଇଁ, ଆପଣ ହଇରାଣ ହୁଅନ୍ତୁନି।
ବସନ୍ତୁ ବସନ୍ତୁ ଆଜ୍ଞା। ଆଜ୍ଞା
ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ, ଆପଣଙ୍କ ଦୁଃଖ ଦେଖେଇବା ପାଇଁ ଆମେ ଆସିଛୁ ଓଡ଼ିଶାରୁ, ଭୁବନେଶ୍ୱରରୁ।
ଆଜ୍ଞା ଆଜ୍ଞା ହଁ ଆଜ୍ଞା।
ହଁ, ଆପଣମାନେ କେମିତି ରହୁଛନ୍ତି? ହଁ, ଆପଣଙ୍କ ଆତିଥ୍ୟକୁ ଆମେ ସ୍ୱାଗତ କରୁଛୁ।
ବସ୍ତିରେ ଆଜ୍ଞା ବହୁତ ଅସୁବିଧାରେ। ହଁ।
ଆପଣ ଆମକୁ ଏତେ ସୁନ୍ଦର ଭାବେ ଆପଣ ବ୍ୟବହାର ଦେଖାଉଛନ୍ତି। ଏବଂ ହଁ, କ'ଣ ଆପଣ କହିଲେ ନା, ଆପଣ ଗ୍ରାଜୁଏସନ କରିଛନ୍ତି, ବେକାରୀ ସମସ୍ୟା ଅଛି।
ମୁଁ ବି କହିବାକୁ ଚାହୁଁଛି ମାନେ ବେକାରୀ ସମସ୍ୟା, ଶିକ୍ଷିତ ଯୁବକମାନେ ବହୁତ। ଓଡ଼ିଶା ଯଦି ସରକାର ଯଦି କୌଣସି ବ୍ୟବସ୍ଥା କରନ୍ତେ, ଆମେ ଆସିକି ଖଟନ୍ତି 12 ଘଣ୍ଟା।
ହଁ, ଓକେ, ମୁଁ ବୁଝିପାରୁଛି ଆପଣଙ୍କ କଥା ଯେ ଆପଣଙ୍କୁ 12 ଘଣ୍ଟାକୁ ନେଇକି ଆପଣ ଅସନ୍ତୋଷ ପ୍ରକାଶ କରୁଛନ୍ତି। ହଁ, ଇଏ ହେଉଛି 12 ଘଣ୍ଟା।
ଓଡ଼ିଶା ସରକାର ଯଦି ବ୍ୟବସ୍ଥା କରନ୍ତେ, ଓଡ଼ିଶା ସରକାର ଯଦି ଆମ ବ୍ୟବସ୍ଥା କରନ୍ତେ, ଆମେ ଆସିକି ଖଟନ୍ତି 12 ଘଣ୍ଟା।
ଓଡ଼ିଶା ସରକାର ଯଦି ବ୍ୟବସ୍ଥା କରନ୍ତେ
ଓଡ଼ିଶା ସରକାର ଯଦି ଆମ ପାଇଁ ଯଦି ସର୍ଭିସର ବ୍ୟବସ୍ଥା କରନ୍ତେ, ଆମେ ଆସି 12 ଘଣ୍ଟା ଏଠି ଖଟନ୍ତେ କି ଖଟ ପଡ଼ନ୍ତାନି।
ଖଟିବାକୁ ପଡ଼ନ୍ତାନି।
ଓଡ଼ିଶା ସରକାରଙ୍କ କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ଆଜି ଆମେ ଆଜି ଦାଦନ ଭଳିଆ, ଦାଦନ ଶ୍ରମିକ ଭାବରେ ଖଟୁଛୁ ଆମେ ଏଠି।
ଆଚ୍ଛା ଦର୍ଶକ ବନ୍ଧୁ, ଆମେ ଗୋଟିଏ ଇଏ କେବଳ ଝଲକ ଆମେ ଆପଣଙ୍କୁ ଦେଖିଲୁ ଗୋଟିଏ ଦାଦନ। ହଁ, ଦାଦନ ଶ୍ରମିକ ଭଳିଆ ତ ଖଟିବାକୁ ପଡୁଛି। ଭାଇନା ବାହାରିଛନ୍ତି, ଯିବେ ଡ୍ୟୁଟିକୁ? ଡ୍ୟୁଟିକୁ ଯିବେ ଏବେ ଭାଇନା? ଦେଖନ୍ତୁ, ଡ୍ୟୁଟିକୁ ବାହାରି ଟିଫିନ କ'ଣ ଆଜି ଟିଫିନ ଯାଉଛି? କ'ଣ ଆଜି ଆଣିନାହାନ୍ତି?
ଆଣିନି, ଯିବେ।
ଆଣିବେ। ହଁ, ଘର କୋଉଠି?
ଘରେ ତ ଆମେ ଏଇଠି ରହୁଛୁ ଭଡ଼ା।
ନାଇଁ, ଆପଣଙ୍କ ଘରଟା କୋଉଠି?
ବରିଡ଼ା, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲାରେ। ହଁ, ଆଚ୍ଛା, ଏବେ ଡ୍ୟୁଟିରେ ଗଲେ କେତେବେଳେ ଆସିବେ?
ଆଉଥରେ 7ଟା ସକାଳ।
ସକାଳ 7ଟା। ଏଇ ଘରେ କେତେ ଜଣ ଲୋକ ରହୁଛନ୍ତି?
ଆମେ 5 ଜଣ ରହୁଛୁ।
5 ଜଣ। ଭଡା ନା ନିଜର?
ନାଇଁ, ଭଡ଼ା।
କେତେ ଭଡା?
ଭଡ଼ା 1400 ଟଙ୍କା।
1400 ଟଙ୍କା ଭଡା ଦେବାକୁ ପଡିବ। 100 ଟଙ୍କା କମ ଅଛି, ଆଗରେ 1500 ଟଙ୍କା। ଠିକ ଅଛି, ଆପଣ ଡ୍ୟୁଟିକୁ ବାହାରୁଛନ୍ତି, କାମ କରିବାକୁ ଯାଉଛନ୍ତି। ଲୋକମାନଙ୍କର ଅନେକ ସମସ୍ୟା ଅଛି। ଏଠି ବ୍ୟବସାୟ କରୁଛନ୍ତି। ଭାଇନା ବି ରେଡ଼ି ହେଇଗଲେଣି, ଆପଣ ଦେଖୁଛନ୍ତି। ଇଏ ବି ଓଡ଼ିଆ ଭାଇନା।
ହଁ, ଓଡ଼ିଆ।
ଭାଇନା କ'ଣ ଡ୍ୟୁଟି ଯିବା ପାଇଁ ରେଡ଼ି? ହଁ, ଆଚ୍ଛା, ଦେଖନ୍ତୁ ସବୁ ଠାକୁର ଅଛନ୍ତି ତାଙ୍କ ଘରେ। ଭାଇନା, ଘର କୋଉଠି?
ଗଞ୍ଜାମ।
ହଁ, ଇଏ କୋଉ ତେଲ ଲଗାଉଛନ୍ତି?
ଗଞ୍ଜାମ। ଆଉ ତେଲ ଲଗାଉଥିଲେ କଣ କହିବ?
ବନଫୁଲ?
ନା।
ନା ରାହତ ରୋହନ। ହଁ, କ'ଣ କାମ ନା କ'ଣ?
ମାଝିରାମ ପ୍ରଧାନ।
ମାଝିରାମ ପ୍ରଧାନ, ଘର?
ଘର ଓଡ଼ିଶା, ଗଞ୍ଜାମ, କବିସୂର୍ଯ୍ୟ ବ୍ଲକ, ଭାଟପଡ଼ା।
ଆଚ୍ଛା, କ'ଣ ସବୁ କାମ କରୁଛନ୍ତି ଏଠି?
ଏଇଟା ଏମିତି ଆଗା ଛଞ୍ଚା କାମ, ମସିନ୍ କାମ, ଏମରୋଡ଼ି, କିଏ କେଉଁ କାମ କରିଥାଉଛନ୍ତି ଆଉ।
ଆଚ୍ଛା, କେତେ ଡେଲି ରୋଜଗାର ହେଇଯାଉଛି?
ରୋଜଗାର ବୋଲେ ଏମିତି ଆଗା 500ରୁ 700 ଭିତରେ ଆଉ ଡେଲି ଆଉ।
ଡେଲି କେତେ ଘଣ୍ଟା କାମ କରିବାକୁ?
12 ଘଣ୍ଟା।
12 ଘଣ୍ଟା। ହଁ, ଆଉ ପରିବାର ଲୋକ ସବୁ କୋଉଠି ଅଛନ୍ତି?
12 ଘଣ୍ଟା। ଗାଁରେ ଅଛନ୍ତି।
ଗାଁରେ?
ଗାଁରେ ଅଛନ୍ତି।
ତାଙ୍କୁ ଆଣିବା କଷ୍ଟ?
ନା, ଏଇଠି ଚଳିବାଟା ବହୁତ କଷ୍ଟକର।
ଚଳିବା କଷ୍ଟ।
ଏଇଠି ଚଳିବାଟା କଷ୍ଟକର। ଏଠି କ'ଣ କେମିତି ଚଳେ? ବାହାର ବିଦେଶ କେଉଁ ଲାଇଟ୍ କେବେ କୌଣସି ଠିକଣା ରହୁନି। ଆଉ ପରିବାର ଆଣିକିରି ଖାଲି ଖୋଟା ଏଇଠି ବଦନାମି ହେବା କଥା।
ଆଚ୍ଛା।
ଏମିତି ଆଉ।
ଆଚ୍ଛା, ହଇରାଣ ହେବାକୁ ପଡ଼ିବ।
ଆଉ ପରିବାର ସାଥିରେ ହଇରାଣ ହେବା, ଏକଲା ଏକା ରହୁଛୁ ଆଉ।
ଏକଲା ହେବାକୁ ରହିବାକୁ।
ଆଉ କ'ଣ କରିବା?
ଆଚ୍ଛା, ତାହେଲେ ଗାଁରେ ସବୁ ରାସନ କାର୍ଡ ଅଛି ନା ନାଇଁ?
ରାସନ କାର୍ଡ଼ ଅଛି ଗାଁରେ।
ହଁ, ଗାଁରେ ରାସନ କାର୍ଡ ଅଛି, ସେଠି ଚାଉଳ ଫାଉଳ ସବୁ ମିଳୁଛି?
ଅଛି। ହଁ, ସେଠି ମିଳିଥାଉଛି।
ହଁ?
ହଁ।
ଏଠୁ କେତେ ଟଙ୍କା ପଠଉଛନ୍ତି ଘରକୁ?
ଏମିତି ଏକା ଯାହା ବଳକା ହେଲା 4000 5000 ଏଇ ପ୍ରକାର। ଆଉ ବଳକା ଯାହା ହେଲା ଏଇଟା ଆଉ ସେମିତି।
ଆଉ ଦେହ ଖରାପ ହେଲେ?
ଦେହ ଖରାପ ହେଲେ ନିଜେ ଦେଖିବାକୁ ପଡ଼ୁଛି ଆଜ୍ଞା ଆଉ।
ଆଚ୍ଛା, ଏଠି ସରକାର କିଛି ବ୍ୟବସ୍ଥା କରିନାହାନ୍ତି?
ହଁ। କାହିଁ ସରକାର କି ବ୍ୟବସ୍ଥା କରିଛନ୍ତି? ସରକାର ଅଛି, କିନ୍ତୁ ସରକାର ଜନତାର କୌଣସି ଜିନିଷ ଦେଖୁଛି କି ସରକାର?
ସରକାର ଅଛନ୍ତି ଏଠି। ଏଠି ଗୁଜରାଟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କିନ୍ତୁ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଲୋକଙ୍କର ମୌଳିକ ସୁବିଧା ସୁଯୋଗ ବୁଝିବା ପାଇଁ ସରକାର ନାହାନ୍ତି। ଏକଥା ସ୍ପଷ୍ଟ ଭାବେ କହୁଛନ୍ତି। ଆମେ ଆପଣଙ୍କୁ କୌଣସି ଫେବ୍ରିକେଟ୍ ଲୋକଙ୍କୁ ଦେଖାଉନାହୁଁ। ଇଏ ଓଡ଼ିଶାର ସେଇ ଲୋକ ଯେଉଁମାନେ ଓଡ଼ିଶା ଛାଡ଼ିକି ଆସିକି ଗୁଜରାଟରେ ନିଜର ପରିବାର ଚଳାଇବା ପାଇଁ କାମ କରୁଛନ୍ତି, ପୁଣି 12 ଘଣ୍ଟା କାମ କରୁଛନ୍ତି। ଆଉ ଯେଉଁମାନେ ଘରେ ବସିକି ଏସି ରୁମ୍ରେ ବସିକି କମେଣ୍ଟ ବକ୍ସରେ କମେଣ୍ଟ ଦେଉଛନ୍ତି ଯେ କାହିଁକି ଏମାନେ ଛାଡ଼ିକି ପଳେଇଛନ୍ତି ଓଡ଼ିଶା, କାହିଁକି ଓଡ଼ିଶାରେ ରହିଲେ ନାହିଁ, ଅର୍ଥାତ୍ ଏକଥା ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଗୁଜରାଟର ଯେଉଁ ପ୍ରଚାର କରାଯାଉଛି ଗୁଜରାଟକୁ ନେଇକି ମଡେଲ, ବାସ୍ତବରେ ଗୁଜରାଟ ସେଇ ମଡେଲ ନୁହେଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଆସୁଛି ଯେ ଲୋକ ହଇରାଣ ହେବେ, କିନ୍ତୁ ଆମେ ପ୍ରଚାର କରିବୁ, ଆମେ ଲୋକଙ୍କୁ ସୁବିଧାରେ ରଖିଛୁ। ଆମେ ପ୍ରଚାର କରିକି କହିବୁ ଲୋକମାନେ ହଇରାଣ ହେଉନାହାନ୍ତି, ମଡେଲ ଗୁଜରାଟର ଆମେ ପ୍ରଚାର କରିବୁ। ଦର୍ଶକ ବନ୍ଧୁ, ଆମେ ତ ଅନେକ ସବୁ ବସ୍ତି ବୁଲିବା ସମ୍ଭବ ନୁହେଁ, କେବଳ ଆଉ ଜଣେ ଦୁଇ ଜଣଙ୍କ ସହିତ କଥା ହେଲା ପରେ କାର୍ଯ୍ୟକ୍ରମକୁ ଶେଷ କରିବା ଯେ ଗୁଜରାଟ ମଡେଲକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଲୋକ କେମିତି ସୁବିଧାରେ ଅଛନ୍ତି, କେତେ ହଇରାଣରେ ଅଛନ୍ତି, ଏ ବାବଦରେ ଜାଣିବା ପାଇଁ ଚାହିଁବି। ଆସନ୍ତୁ, ବସ। କ'ଣ ନା ଆପଣ?
ଅଭିମନ୍ୟୁ ସାହୁ।
ଅଭିମନ୍ୟୁ ସାହୁ। ଜିଓ ଦେଇଛି ଆପଣଙ୍କୁ ଟି ସାର୍ଟ?
ନାଇଁ, ଜଣେ କାମ କରୁଥିଲା ଆମର ପୁତୁରା ଜଣେ, ସେ ଲଗେଇଛି।
ହଁ, ସିଏ ଦେଇଛି?
ହଁ।
ହଁ, ଆଚ୍ଛା, କ'ଣ କରନ୍ତି ଆପଣ?
ହଁ। ଏଇଠି ମସିନ୍ ଚଲାଉଛୁ।
ହଁ,
ମସିନ୍ ଚଲାଉଛୁ।
କେତେ ରୋଜଗାର ହେଉଛି ମାସକୁ?
ମାସକୁ 16-17 ହଜାର ଟଙ୍କା ହେଉଛି।
ଆଉ ମୁଁ ଶୁଣିଲି 12 ଘଣ୍ଟା ଆପଣଙ୍କୁ ଖଟିବାକୁ ପଡୁଛି, ଏଟା ସତ ନା ମିଛ?
ହଁ, 12 ଘଣ୍ଟା ଖଟୁଛୁ।
ହଁ, ମାନେ ସନ୍ଧ୍ୟା 7ଟାରେ ଗଲେ ସକାଳ 7ଟାରେ ଆସିବେ?
12 ଘଣ୍ଟା ଖଟୁଛୁ। ହଁ।
ସକାଳ 7ଟାରେ ଗଲେ ସନ୍ଧ୍ୟା 7ଟାରେ ଆସିବେ?
ସନ୍ଧ୍ୟା 7ଟାକୁ ଆସିବୁ, 12ଟାକୁ ଖାଇବାକୁ ଆସୁ।
ହଁ, ଖାଇବାକୁ କେବଳ ଆସିବେ?
ହଁ।
ହଁ,
ହଁ।
ଆପଣଙ୍କୁ ମାନେ କଷ୍ଟ ହଉଛି ନା କିଛି କଷ୍ଟ ହଉଛି?
କଷ୍ଟ ହେଉଛି ନା। କଷ୍ଟ ହେଉଛି।
ଆଉ ଯେତିକି ପଇସା ମିଳୁଛି ସେଥିରେ ହେଇଯାଉଛି ଘର ଚଳିବା?
ହଁ, ଘର ମେଣ୍ଟେନାନ୍ସ ହେଉଛି, କିନ୍ତୁ କୌଣସି କିଛି ରୋଜଗାରର ପନ୍ଥା ନାହିଁ ଟିକେ। କ'ଣ କରିବା, ଏମିତି ତ ପେଟ ପାଟଣା ପାଇଁ ଯାହା ହେଲେ ଆସିବା ପାଇଁ ବାଧ୍ୟତା।
ଆଚ୍ଛା, ପେଟ ପାଟଣା ପାଇଁ ଆସିବାକୁ ବାଧ୍ୟ। ମଉସା ଆସନ୍ତୁ ଆଜ୍ଞା, ଆସନ୍ତୁ। କ'ଣ ନା ଆପଣ? କ'ଣ ନା ଆପଣ?
ସୁରେନ୍ଦ୍ର ପ୍ରଧାନ।
ଘର? ଘର କୋଉଠି ଆପଣ?
ଏଇଠି। ପାଞ୍ଚ ନା ପାଞ୍ଚ ପାଞ୍ଚ ଓଡ଼ିଶା।
ନାଇଁ, ଏଇଠି ଯେ ଗାଁ କୋଉଠି? ହଁ, ଓଡ଼ିଶାର କୋଉଠି?
ଓଡ଼ିଶା। ଭାଟପଡ଼ା।
ଭଟ୍ଟ
ଭାଟପଡ଼ା।
ଭାଟପଡ଼ା, ଗଞ୍ଜାମ ଜିଲ୍ଲାରେ?
ହଁ। ହଁ, ଗଞ୍ଜାମ ଜିଲ୍ଲା।
ହଁ, ଏଠି କ'ଣ କାମ ଆପଣ କରୁଛନ୍ତି?
ମସିନ୍ ଚଲାଉଛି।
ମେସିନ୍ ଚଲାଉଛନ୍ତି। ରୋଜଗାର ସବୁ?
ହଁ।
ହଁ, ଅସୁବିଧା କିଛି ନାହିଁ?
ହଁ, ନା।
ହଁ, ସବୁ ଭଲରେ ଅଛନ୍ତି?
ହଁ।
ହଁ, ସରକାରକୁ କିଛି କହିବା ପାଇଁ ଚାହିଁବେ?
କେଉଁ?
ହଁ,
ନା।
ଅଭିମାନ କରିଛନ୍ତି ମଉସା, ସରକାରକୁ କିଛି କହିବା ପାଇଁ ଚାହୁଁନାହାନ୍ତି, ଏଇଥିପାଇଁ ଯେ ରୋଜଗାର ସେ କରିବେ, ପରିଶ୍ରମ କଲେ ପରିବାର ଚଳିବ। ଆଉ ଜଣେ ଭାଇନାଙ୍କ ଅଛନ୍ତି, ତାଙ୍କ ସହିତ କଥା ହବା। ଭାଇନା, କ'ଣ ନା ଆପଣଙ୍କର?
ବିଚିତ୍ର ପ୍ରଧାନ।
ବିଚିତ୍ର। ଘର କୋଉଠି?
ଗଞ୍ଜାମ, କବିସୂର୍ଯ୍ୟନଗର, ବୋରସିଂ।
ଗଞ୍ଜାମର କବି ସୂର୍ଯ୍ୟନଗରରୁ ଆସୁଛନ୍ତି। କେମିତି କ'ଣ କାମ ସବୁ ଏଠି କରୁଛନ୍ତି ଆପଣ?
ଏଇଠି 12 ଘଣ୍ଟା ଡ୍ୟୁଟି, ରାତି 12 ଘଣ୍ଟା ହେଲେ ଦିନ 12 ଘଣ୍ଟା।
ରାତି 12 ଘଣ୍ଟା, ଦିନ 12 ଘଣ୍ଟା।
ହଁ।
ହଁ,
ହଁ।
ଅଧିକ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି।
କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର?
କ'ଣ ରାତିର 12 ଘଣ୍ଟା କାମ କଲାକୁ ବହୁତ କଷ୍ଟ ହେଉଛି, ହେଲେ କ'ଣ କରିବା, ପେଟ ପାଇଁ ତ ଚାଲିଛୁ।
ପେଟ ପାଇଁ ଖଟିବାକୁ ପଡ଼ିବ।
ଆଜ୍ଞା।
ହଁ, କିନ୍ତୁ ସମସ୍ତେ କହୁଛନ୍ତି ଯେ ଗୁଜରାଟ ମଡେଲ ଖୁବ ଭାରି ବଢ଼ିଆ ମଡେଲ, ଲୋକ କେହି ଗୁଜରାଟରେ ହଇରାଣ ହୁଅନ୍ତିନି।
ଆଜ୍ଞା। ମଡେଲ ଗୁଜରାଟ ପାଇଁ ମଡେଲ, ଆମ ଓଡ଼ିଶାରୁ ଆସିଛନ୍ତି, ଆପଣ ତ ଦେଖୁଛନ୍ତି ଏଇଠି କେଉଁ ପ୍ରକାର ଏଇଠି ଅବସ୍ଥା।
ଆଚ୍ଛା, ହଁ, ନାଇଁ, ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଓଡ଼ିଶାରେ ଯେ ଦେଖନ୍ତୁ, ମୋ ଆପଣଙ୍କ ଓଡ଼ିଶାର କେତେ ଲୋକ ଯାଇକି ଗୁଜରାଟରେ, ମୋ ଗୁଜରାଟରେ କାମ କରୁଛନ୍ତି, ମୋ ଗୁଜରାଟରେ ଶାନ୍ତିରେ ଅଛନ୍ତି।
ହଁ, କହୁଛନ୍ତି ତ ନେତା, ଇଲେକ୍ସନ୍ ଆସିଲେ ସବୁ କହିବେ, ଇଲେକ୍ସନ୍ ସରିଗଲା ପରେ ଓଁ ଶାନ୍ତି।
ହଁ, ଆଚ୍ଛା, ପୁଣି ଆପଣ ଖାଲି ହଇରାଣ ହେବେ।
ଆପଣ ହଇରାଣ ହେବାକୁ ବାଧ୍ୟ ହେବାକୁ।
ହଁ, ମୁଁ ବୁଝିପାରୁଛି ଆପଣଙ୍କ ଦୁଃଖ କଥା, ବୁଝିପାରୁଛି ଯେ ଆପଣଙ୍କୁ କେତେ କଷ୍ଟ ହେଉଛି। ଏତେ ବାଟ ଛାଡ଼ିକି ଆପଣ ଆସିଛନ୍ତି, ଘର ପରିବାରକୁ ଛାଡ଼ିକି ଆସିଛନ୍ତି, ଏଇଥିପାଇଁ ଯେ କିଛି ରୋଜଗାର କରିକି ଆପଣ ଘରକୁ ଗାଁକୁ ପଠେଇବେ, ପରିବାର ପ୍ରତିପୋଷଣ ହେବ ସେଠି। ଆଉ ଆପଣ ଯେତେବେଳେ ଏଇଠି ହଇରାଣ ହେଉଛନ୍ତି ଏବଂ ବାହାରେ ପ୍ରଚାର କରାଯାଉଛି ଆପଣଙ୍କ ନାଁରେ ଯେ ଆପଣମାନେ ଖୁବ୍ ଶାନ୍ତିରେ ଅଛନ୍ତି, ଖୁବ୍ ଭଲରେ ଅଛନ୍ତି, ଆପଣଙ୍କୁ କଷ୍ଟ ହେଉଥିବ ନିଶ୍ଚିତ, ମୁଁ ବୁଝିପାରୁଛି। କିନ୍ତୁ ମୁଁ କେବଳ ଜାଣିବା ପାଇଁ ଚାହେଁ ଗୋଟିଏ କଥା, ଆପଣ ଓଡ଼ିଶା ସରକାରକୁ କ'ଣ କହିବେ ଏବଂ ଗୁଜରାଟ ସରକାରକୁ କ'ଣ କହିବେ ଏବଂ ଦେଶର କେନ୍ଦ୍ରରେ ଥିବା ସରକାରଙ୍କୁ କ'ଣ କହିବେ?
କେନ୍ଦ୍ର ସରକାରକୁ ଏତିକି ଅନୁରୋଧ ଯେ ଆମ ପାଇଁ କିଛି ଯେଉଁ ଅର୍ଥ ଆମ ଦିକେ ପରିଶ୍ରମ ଯେତିକି ହେଉଛି ତାଠୁ ଅର୍ଥ ଆମେ ସେତିକି ପାଇପାରୁନାହିଁ। କି ଓଡ଼ିଶା ସରକାରକୁ ଅନୁରୋଧ ଯେ ଅର୍ଥ ଆମେ ପରିଶ୍ରମ ଯେତିକି କରୁଛୁ ଅର୍ଥ ସେତିକି ପାଇପାରୁନାହିଁ, ତେଣୁକରି ଅର୍ଥ ଟିକେ ସାହାଯ୍ୟ ଯଦି ହେଇଥାଏ ବେଲେ କେତିକି ପରିଶ୍ରମ କଲେ ମଧ୍ୟ ଜଣାପଡ଼ନ୍ତାନି।
ଯଦି ଆପଣଙ୍କୁ ସରକାର ସହଯୋଗ କରେ, କ'ଣ କରିବା ପାଇଁ ଆପଣ ଚାହିଁବେ? ଆର୍ଥିକ ସହଯୋଗ ଯଦି ଆପଣଙ୍କୁ ମିଳେ?
ଆଜି ଯାଏଁ ତ କିଛି ସହଯୋଗ ସେମିତି ମିଳିନି, ମିଳିଲେ ଦେଖିବା କ'ଣ।
ମିଳିଲେ ଚିନ୍ତା କରିବେ, ନ ମିଳିଲେ ଚିନ୍ତା କରିବେନି। ଏଠି ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କର ଟି ସାର୍ଟ ପିନ୍ଧିଛନ୍ତି, ଓଡ଼ିଶା ନମ୍ବର 1, କିନ୍ତୁ ସମସ୍ତେ କହୁଛନ୍ତି ଗୁଜରାଟ ନମ୍ବର 1।
ନା, ମୋର କଫ ହେଇଯାଇ ପାଟି କଫ ହେଇଯାଇଛି।
ହଁ, ହଉ, କଫ ହେଲେ କ'ଣ ନାଇଁ, ସମସ୍ତେ କହୁଛନ୍ତି ଆପଣ ଲେଖିଛନ୍ତି ଏଠି ଟି ସାର୍ଟ ପିନ୍ଧିଛନ୍ତି ଓଡ଼ିଶା ନମ୍ବର 1, କିନ୍ତୁ ଏଠି ସମସ୍ତେ ବାହାରେ ପ୍ରଚାର ହେଉଛି ଗୁଜରାଟ ନମ୍ବର 1।
ଆଜ୍ଞା, ଆମେ ବହୁତ ଦୁଃଖରେ ଏଇଠି ଅଛୁ।
ଆଚ୍ଛା,
ଆଉ ଭଗା ଦଦରା ଘରେ ପଡ଼ିକି ଶୀତ କାକରେ କାମକୁ ଯାଉଛୁ। ଆମର କଥା କିଏ ବୁଝିବା ପାଇଁ ନାହିଁ। 7ଟାରୁ ଗଲେ 7ଟାକୁ ଆସୁଛୁ, ସନ୍ଧ୍ୟା 7 ଗଲେ ସକାଳ 7ରେ ଆସୁଛୁ। କାମ ନ ମିଳିଲେ ଏମିତି ଦୁଃଖ ସୁଖ ନେବର କାମ କରିକି ଏମିତି ଚଳୁଛୁ ଆଉ।
କଷ୍ଟ ହେଉଛି।
କଷ୍ଟ ହେଉଛି ବହୁତ।
ହଁ, ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏମିତି ମଜୁରୀ ପୋଷେଇଲା ଭଳିଆ କହିବା ଆଉ।
ଆଉ ଟିକେ 8 ଘଣ୍ଟା ସମୟ କରନ୍ତୁ, 12 ଘଣ୍ଟା ବେଶୀ ହେଇଯାଉଛି।
ହଁ, 8 ଘଣ୍ଟା ଡ୍ୟୁଟି ପୋଷେଇବ ପରିବାର ଯେମିତି।
ହଁ,
ସରକାରକୁ କହିବେ କମ୍ପାନୀ ଖୋଲିଦେବେ କମ୍ପାନୀ।
ସରକାରକୁ?
ଆମର ଓଡ଼ିଶା ସରକାର ଯଦି କିଛି କରିଥାନ୍ତା ବେଲେ ଗୁଜୁରାଟୀ କିଏ ପାଦ ପକାଉନାହାନ୍ତି, ବହୁତ କଷ୍ଟରେ ଅଛି ଏବେ ତାମିଲନାଡ଼ୁରେ ଆଜ୍ଞା, ତାମିଲନାଡ଼ୁରେ ବି ଆମ ଓଡ଼ିଶାଠୁ ଗରିବ ତାମିଲନାଡ଼ୁ ଥିଲା, ଆଜି ତା ତାମିଲନାଡ଼ୁ ଧନୀଶାଳୀ ହେଲାଣି। ଓଡ଼ିଶା କ'ଣ କରୁଛି ଗଭର୍ଣ୍ଣମେଣ୍ଟ?
ଆଚ୍ଛା, ଆପଣ ଚାହୁଁଛନ୍ତି ଓଡ଼ିଶାରେ ହଉ, ଆପଣମାନେ ଆଉ ଓଡ଼ିଶା ଛାଡ଼ିକି ଗୁଜରାଟ ଆସିବାକୁ ପଡ଼ିବନି।
ଆମେ ଟିକେ ଆସିବାକୁ ପଡ଼ିବନି,
ଆଚ୍ଛା, ଏଠି ଆଉ ହଇରାଣ ହେବାକୁ ପଡ଼ିବନି।
ଆମେ ଟିକେ ହଇରାଣ ହେବାନି, ଆମ ପରିବେଶ ସାଥିରେ ଆମେ ରହିଲୁ, ଆମ ନିଯୁକ୍ତି ଆମେ ଓଡ଼ିଶାରେ ହିଁ ପାଇବୁ।
ଆଚ୍ଛା, ଓଡ଼ିଶାରେ ହିଁ ପାଇବେ। ଭାଇ ଏକଦମ ସ୍ପଷ୍ଟ ଭାବେ କହିଲେ ଯେ ଯଦି ଓଡ଼ିଶାରେ ଶିଳ୍ପର ବିକାଶ ହେବ, ଯେଉଁ କଥା ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏବଂ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ଏବଂ ଓଡ଼ିଶାର ମଡେଲକୁ ବଢ଼େଇବା ପାଇଁ, ଓଡ଼ିଶାର ମଡେଲକୁ ଆଗକୁ ନେବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ଆଶା କରୁଛି ଇଏ ଯେଉଁ ତମାମ ଓଡ଼ିଆ ଲୋକ ଏଠି ରହୁଛନ୍ତି ଏବଂ ବିଶେଷ ଭାବେ ଦର୍ଶକ ବନ୍ଧୁ, ଆଜି ଆମେ ଗ୍ରାଉଣ୍ଡ ଜିରୋରୁ, ଗୁଜରାଟରୁ, ସୁରଟରୁ, ଯେଉଁଠି ଓଡ଼ିଆ ଭାଇମାନେ ଜୀବନଯାପନ କରୁଛନ୍ତି, ଓଡ଼ିଆ ଭାଇମାନେ କେଉଁଭଳି ଭାବେ ସମସ୍ୟା ସହିତ ଗତି କରୁଛନ୍ତି, କେଉଁଭଳି ଭାବେ ଘରେ ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ଶୋଉଛନ୍ତି, ଏ ବାବଦରେ ଆମେ ଆପଣଙ୍କୁ ଦେଖେଇଲୁ। ଏଇଥିପାଇଁ ଦେଖେଇଲୁ ଏଇ ଚିତ୍ର ଦର୍ଶକ ବନ୍ଧୁ, ଯେ ଯେଉଁ କଥା ପ୍ରଚାର କରାଯାଉଛି, ଯେଉଁ କଥାକୁ ନେଇକି ନେତାମାନେ ବାହାରେ ପ୍ରଚାର କରୁଛନ୍ତି ଯେ ଆମେ ସବୁ ଲୋକଙ୍କ କଥା ଭଲସେ ଦେଖୁଛୁ ଆଉ ମଡେଲ ଗୁଜରାଟରେ ଓଡ଼ିଆମାନେ ଖୁବ୍ ଭଲରେ ଅଛନ୍ତି, ଆମେ ଆଜି ତାଙ୍କୁ ସେଇ ଚିତ୍ର ଦେଖେଇବା ପାଇଁ ଚାହୁଁଛୁ। ଆପଣ କେବେ ବସ୍ତିକୁ ଆସିନାହାନ୍ତି, ଆମେ କିନ୍ତୁ ଭୁବନେଶ୍ୱରରୁ ସୁରଟ ଆସିଛୁ, ଗୁଜରାଟ ଆସିଛୁ। ଆମେ ଏଇଥିପାଇଁ ଆସିଛୁ ଯେ ଲୋକଙ୍କ ସମସ୍ୟା ଦେଖେଇବା ପାଇଁ, ଲୋକଙ୍କର ବେଦନାକୁ ଆପଣମାନଙ୍କୁ ଶୁଣେଇବା ପାଇଁ। ଯେଉଁମାନେ ପ୍ରଚାର କରୁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଦିଅ, ଆମେ ଭାରତୀୟ ଜନତା ପାର୍ଟି ସହିତ ଅଛୁ, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଭୋଟର ରାଜନୀତି ଗୋଟେ ବାଟରେ ଯିବ, ଲୋକ ନିଷ୍ପତ୍ତି ନେବେ ଯେ କିଏ କାହାକୁ ଭୋଟ ଦେବ। କିନ୍ତୁ ଏଠି ଯେଉଁ ସମସ୍ୟା ଅଛି, ସନ୍ଧ୍ୟା 7ଟା ପରେ ଯେଉଁଭଳି ଭାବେ ଇଲେକ୍ଟ୍ରିସିଟିରେ ବାଧାପ୍ରାପ୍ତ ହେଉଛି, ଲାଇନ୍ କଟି ଯାଉଛି, ଯେଉଁ ଶିକ୍ଷାକୁ ନେଇକି ସମସ୍ୟା ରହିଛି, ପିଲା ପାଠ ପଢ଼ି ପାରୁନାହାନ୍ତି, ଯେଉଁ ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ଅଛି, ଯେଉଁଠି କାହାକୁ କିଏ ରୋଗରେ ପୀଡ଼ିତ ହେଲା ପରେ ଗୁଜରାଟର କୌଣସି ହସ୍ପିଟାଲକୁ ଗଲେ ଅର୍ଥ ଦେବାକୁ ପଡ଼ୁଛି, ସୁନା ବନ୍ଧା ପକାଇବାକୁ ପଡ଼ୁଛି, ଘର ବିକ୍ରି କରିବାକୁ ପଡ଼ୁଛି। କମ୍ ସେ କମ୍ ଓଡ଼ିଆ ଭାଇମାନଙ୍କର ସେ ସମସ୍ୟା ନ ରହୁ। ଆମେ ଆଶା କରିବୁ ମଡେଲ ଗୁଜରାଟ ହଉ କି ମଡେଲ ଓଡ଼ିଶା ହଉ କି ମଡେଲ ଦିଲ୍ଲୀ ହଉ, କିନ୍ତୁ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଲୋକ ପାଇବା କଥା, ସେ ମୌଳିକ ସୁବିଧାରୁ ଲୋକ କୋଉଭଳି ଭାବେ ବଞ୍ଚିତ ନ ହୁଅନ୍ତୁ, ଇଏ ହେଉଛି ଆମ ପ୍ରୟାସ। ସେଇଥିପାଇଁ ଆମେ ଗ୍ରାଉଣ୍ଡ ଜିରୋରୁ ଗୁଜରାଟରେ ବାସ କରୁଥିବା, ସୁରଟରେ ବାସ କରୁଥିବା ଓଡ଼ିଆ ଭାଇଙ୍କର ବେଦନାକୁ ଆମେ ଆପଣଙ୍କୁ ଦେଖେଇଲୁ। ତାହେଲେ ଦର୍ଶକ ବନ୍ଧୁ, ମିଶନ ଗୁଜରାଟକୁ ଏଇଠି ରଖିବା। ନମସ୍କାର।